ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଦେଖ, ଆମେମାନେ ପଢିବା ଆମ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ କବିତା ହେଲା କଣ? ଭୀମଙ୍କ ସିଂହନାଦ ରଡି। ଆଚ୍ଛା, ଭୀମଙ୍କ ସିଂହନାଦ ରଡି କବିତାର କବି ହେଲେ କିଏ? ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସଙ୍କୁ ଦେଖ, ଆଙ୍କର ପ୍ରକୃତ ନାଁ ଥିଲା କଣ? ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ ଗ୍ରାମରେ ସେ ଜନ୍ମ ଲାଭ କରିଥିଲେ। ସେ ଶୂଦ୍ର ପରିବାରର ଥିଲେ। ସେ ନିଜକୁ ଅତି ମୂର୍ଖ ନଗଣ୍ୟ ମନେ କରୁଥିଲେ। କିନ୍ତୁ ସିଏ କୁହନ୍ତି, ସାରଳାଙ୍କ କୃପାରୁ, ସାରଳାଙ୍କ ଉପାସନାରୁ, ସାରଳାଙ୍କ ଦୟାରୁ ସେ ମହାଭାରତ କାବ୍ୟ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଭଳି ମହାକାବ୍ୟ ରଚନା କରିବାକୁ ସକ୍ଷମ ହୋଇଥିବାରୁ ସେ ନିଜକୁ ସାରଳା ଦାସ ଭାବରେ ପରିଚିତ କରିଛନ୍ତି। ଏହା ତାଙ୍କର ହେଉଛି ପୂର୍ଣ୍ଣ ସମର୍ପିତ ଭାବର ବର୍ଣ୍ଣନା। ତେବେ ସେ ଯାହା ହେଉ, ସାରଳା ଦାସଙ୍କର ମହାଭାରତ ହେଉଛି ଏକ ଅନବଦ୍ୟ କୃତି। ଏହା ସାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଜାତିର ଗୌରବ, ଆଦି ସ୍ରଷ୍ଟା, ମହା ଉଦ୍ଘୋଷକ। ତାଙ୍କର ରଚିତ ଯୋଉ ମହାଭାରତ, ଏହା ହେଉଛି ଭାରତୀୟ ଜନଜୀବନର ମହାକାବ୍ୟ। ଏଥିରେ ଭାରତୀୟ ଜୀବନ ଚରିତ୍ର ହେଇଛି କଣ ନା ପୂର୍ଣ୍ଣ ପ୍ରତିଫଳିତ। ତାହେଲେ ଆମେ ଜାଣିଲେ, ଏଇ ସାରଳା ଦାସଙ୍କର ଏଇ ଯୋଉ ମହାଭାରତ ଜାତୀୟ ସାହିତ୍ୟର ଜନଜୀବନକୁ ପ୍ରତିଫଳିତ କରିଥିବାରୁ ଏହାକୁ ଜାତୀୟ ମହାକାବ୍ୟ ବା ପଞ୍ଚମ ବେଦ ଭାବରେ ବର୍ଣ୍ଣନା କରାଯାଏ। ତେବେ ସାରଳା ଦାସ ମହାଭାରତ ରଚନା କରିଥିଲେ ଚତୁର୍ଦ୍ଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଏବଂ ଶେଷ କରିଥିଲେ ପଞ୍ଚଦଶ ଶତାବ୍ଦୀର ଆରମ୍ଭ ସମୟରେ। ସେତେବେଳେ ଓଡ଼ିଶାରେ ଶାସନ କରୁଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ସାହିତ୍ୟ, ସଂସ୍କୃତି, ଭାଷା ପ୍ରତି ତାଙ୍କର ପ୍ରୋତ୍ସାହନ ଥିଲା। ତେଣୁ ରାଜକୀୟ ପ୍ରୋତ୍ସାହନ ଲାଭ କରି ସାରଳା ଦାସ ନିଜର ମୌଳିକ ପ୍ରତିଭାରେ ସେ ଏତେ ବଡ଼ ମହାକାବ୍ୟ ରଚନା କରିଥିଲେ। ତେବେ ଏଇ ମହାଭାରତ 18 ଭାଗରେ ବିଭକ୍ତ। ପ୍ରଥମ ହେଲା ଆମର ଆଦି ପର୍ବ। ଆଦି ପର୍ବରେ ପ୍ରଥମେ ସାରଳା ଦାସ କହିଛନ୍ତି, "ତୁହି ଯାହା କହିଦେଉ ମୁଁ ତାହା ଲେଖଇ, ସର୍ବଦା ସାରଳା ଦାସ ମୂର୍ଖ ଅଟଇ।" ତୁହି ଯାହା କହିଦେଉ ମୁଁ ତାହା ରଚଇ। ତୁହି କିଏ? ତୁହି ହଉଛନ୍ତି ମା ସାରଳା, ଝଙ୍କଡ଼ ବାସିନୀ। ସେ କହୁଛନ୍ତି, ତୁହି ଯାହା କହିଦେଉ ମୁଁ ତାହା ଲେଖଇ। ତୁ ଯାହା କହିଦଉଛୁ ମୁଁ ସେଇଆ ଲେଖୁଛି। ସର୍ବଦା ସାରଳା ଦାସ ମୂର୍ଖ ଅଟଇ। ସାରଳା ଦାସ କେବେ ଏତେ ବଡ କାବ୍ୟର ରଚୟିତା, ଏତେ ବଡ ପ୍ରତିଭାର ଅଧିକାରୀ ହେଇ ମଧ୍ୟ ତାଙ୍କ ଭିତରେ ଅହଙ୍କାର ନଥିଲା, ତାଙ୍କ ଭିତରେ ପୂର୍ଣ୍ଣ ସମର୍ପଣର ଭାବ ଥିଲା। ସେଥିପାଇଁ ସେ କହୁଛନ୍ତି, ସାରଳା ଦାସ ସର୍ବଦା ମୂର୍ଖ ଅଟଇ। ସେ ସବୁବେଳେ ମୂର୍ଖ, ତାର କିଛି ଜ୍ଞାନ ନାହିଁ। କିନ୍ତୁ ଜ୍ଞାନର ଗନ୍ତାଗାର ହଉଛି ପଞ୍ଚମ ବେଦ। ବେଦ ହଉଛି ଜ୍ଞାନର ଅନ୍ୟ ନାମ, ବେଦର ଅନ୍ୟ ନାମ ହଉଛି ଜ୍ଞାନ। ଆଉ ମହାଭାରତକୁ ପଞ୍ଚମ ବେଦ ବୋଲି କୁହାଯାଏ। ତା ମାନେ ଦେଖ ଯେ ସେଥିରେ ଯେ କେତେ କଥା, ମାନେ କି ସୁନ୍ଦର ଭାବରେ ଦେଖ ଯେ ସେତେବେଳେ ମହାକାଶ ତତ୍ତ୍ୱ, ଜୀବନ ଦର୍ଶନ, ଭୌଗୋଳିକ ତତ୍ତ୍ୱ, ଆଉ ଆମେ ଦେଖିବା ଆଞ୍ଚଳିକ ଉପାଖ୍ୟାନ, ସଂସ୍କାର, ସଂସ୍କୃତି, ଶୈବ ପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦି ସମସ୍ତ ଉପାଖ୍ୟାନକୁ ସେ ମହାଭାରତରେ ରଖିଛନ୍ତି। ସେଥିପାଇଁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତାହେଲେ ଆମେ ଜାଣିଲେ ସାରଳା ଦାସଙ୍କ ବିଷୟରେ। ତାଙ୍କ କୃତି, ଅମର କୃତି ମହାଭାରତ, ଯାହାକୁ 18 ଭାଗରେ ବିଭକ୍ତ କରାହେଇଛି, ତାର 11ତମ ଅଂଶ ହଉଛି କଣ ନା ହଉଛି କଣ? ଗଦା ପର୍ବ। ଗଦା ପର୍ବର ଅଂଶ ବିଶେଷ ହଉଛି ଭୀମଙ୍କ ସିଂହନାଦ ରଡି। ତାହେଲେ ଏଇ ଯୋଉ 11ତମ ହେଲା କଣ ନା ଭୀମଙ୍କ ଯୋଉ ସିଂହନାଦ ରଡି, ଏଇଥିରେ ଆମେ ଦେଖିବା ମହାଭାରତର ଆଧାରରେ, ମହାଭାରତର ପୌରାଣିକ ଉପାଖ୍ୟାନ ଆଧାରରେ ଏହା ରଚିତ ହେଇଛି। ଆଉ ଏ ରଚିତ ହେଇଛି କୋଉଥିରେ ନା ଦାଣ୍ଡି ବୃତ୍ତରେ। ଆମେ ବ୍ୟାକରଣରେ ପଢିବା ବିଭିନ୍ନ ଛନ୍ଦ, ଅଳଙ୍କାର, ତା ଭିତରେ ଆମେ ପଢିବା ଦାଣ୍ଡି ବୃତ୍ତ। ତାହେଲେ ଏଇ ମହାଭାରତ ରଚନା ହେଇଛି ଦାଣ୍ଡି ବୃତ୍ତରେ। ତାହେଲେ ଦେଖ ଯେ ମହାଭାରତ କାବ୍ୟର ବିଷୟବସ୍ତୁ ହେଲା କଣ ନା ଅନ୍ଧ ରାଜା ଧୃତରାଷ୍ଟ୍ର, ତାଙ୍କର ସାନ ଭାଇ ପଣ୍ଡୁ ଯିଏକି ମୃତ, ତାଙ୍କର ପାଞ୍ଚ ପୁଅକୁ ଧୃତରାଷ୍ଟ୍ରଙ୍କର 100 ପୁଅ ସବୁବେଳେ ଈର୍ଷା କରନ୍ତି। ଈର୍ଷା କରୁଥିବାରୁ ଯେଉଁଠି ଈର୍ଷା ଥାଏ ସେଠି ଦ୍ୱନ୍ଦ୍ୱ ଆରମ୍ଭ ହୁଏ ଏବଂ ସେଇଠି ପାଣ୍ଡବ କୌରବ ମାନଙ୍କ ମଧ୍ୟରେ ରାଜ୍ୟ ପାଇଁ, ରାଜସିଂହାସନ ପାଇଁ ଯୁଦ୍ଧ ହେଇଛି। ଏଇ ଯୁଦ୍ଧ ଥିଲା ଗୋଟେ ପଟେ ଅସତ୍ୟ ଅନ୍ୟାୟ, ଆଉ ଗୋଟେ ପଟେ ଥିଲା ସତ୍ୟ ନ୍ୟାୟ। ଆଉ ଏଇ ଅସତ୍ୟ ଅନ୍ୟାୟ ମଧ୍ୟରେ ଏଇ ଯୋଉ ରାଜ ପରିବାରର ଯୁଦ୍ଧ ଆରମ୍ଭ ହେଇଥିଲା, ଏଇ ଯୁଦ୍ଧରେ ସମଗ୍ର ଭାରତ ବର୍ଷ ମଧ୍ୟ ଅଂଶଗ୍ରହଣ କରିଥିଲା। ସମଗ୍ର ଭାରତବର୍ଷର ସବୁ ରାଜା, ମହାରାଜା, ରଥୀ, ମହାରଥୀ ଏମାନେ ସବୁ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ସେଥିପାଇଁ ଏହାକୁ କୁରୁକ୍ଷେତ୍ରରେ ଏ ଯୁଦ୍ଧ ହେଇଥିଲା। ତେବେ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା ବେଳେ ଦୁର୍ଯ୍ୟୋଧନ ପକ୍ଷରେ ଯେତେ ବଡ ବଡ ସବୁ ଥିଲେ ଯୋଦ୍ଧା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଏସବୁ ଯେତେ ବଡ ବଡ ଥିଲେ ସମସ୍ତେ ପରାସ୍ତ ହେଲେ ଏବଂ କେତେକ ମୃତ୍ୟୁବରଣ କଲେ। ଶେଷକୁ ଦୁଶାସନ ଏସବୁ ମରିଗଲେ। ଶେଷକୁ ରହିଲେ ଦୁର୍ଯ୍ୟୋଧନ। ଏଇଠି ପିଲାମାନେ, ମୁଁ ତୁମକୁ ଆଉ ଟିକେ କଥା ମନେ ପକେଇ ଦେଇକି କହିଦେବାକୁ ଚାହେଁ ଯେ ଯେତେବେଳେ କୌରବ ମାନେ କପଟ ପଶାରେ ପାଣ୍ଡବ ମାନଙ୍କୁ ହରେଇ ଦେଇଥିଲେ, ଯୁଧିଷ୍ଠିରଙ୍କୁ ସହିତ ଖେଳରେ ଗୋଟିଏ ଗୋଟିଏ ବାଜି ଲଗେଇକି ସବୁ ଜିତି ନେଇଥିଲେ। ଶେଷରେ ଯୁଧିଷ୍ଠିର ତାଙ୍କ ନିଜର ପତ୍ନୀ, ଯିଏକି ପାଞ୍ଚ ଜଣଙ୍କର ପତ୍ନୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ଜଣଙ୍କର ପତ୍ନୀ ହେଇଥିଲା ବେଳେ ଏକମାତ୍ର ଯୁଧିଷ୍ଠିର ଜଣେ ତାଙ୍କୁ ପଶାରେ ବାଜି ଲଗେଇଥିଲେ ଏବଂ ହାରି ଯାଇଥିଲେ। ହାରିଗଲା ପରେ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଦୁଶାସନ ରାଜବଧୂ ଦ୍ରୌପଦୀଙ୍କୁ ରାଜଉଆସରୁ ଚୁଟି ଧରିକି ଘୋଷାରି ଘୋଷାରିକି ରାଜସଭାକୁ ଆଣିଥିଲେ ଏବଂ ଦ୍ରୌପଦୀ ନ୍ୟାୟ ମାଗିଥିଲେ ବୋଲିକି ସେ କହିଥିଲେ, ମୁଁ ଏକା ଯୁଧିଷ୍ଠିରଙ୍କର ପତ୍ନୀ ନୁହଁ, ତା ଛଡା ପତ୍ନୀ ଗୋଟେ ସମ୍ପତ୍ତି ନୁହଁ, ତାକୁ କିଏ ଖେଳରେ ବାଜି ଲଗେଇବ? ସେ ଗୋଟେ ମଣିଷ, ରକ୍ତ ମାଂସର ମଣିଷ, ତାର ମାନବୀୟ ଅଧିକାର ଅଛି, ତେଣୁ ତାଙ୍କୁ ରାଜସଭାକୁ ଆଣିବା ଅନ୍ୟାୟ। ଏ କଥା ଯେତେବେଳେ ଦ୍ରୌପଦୀ ନ୍ୟାୟ କହିକି ନ୍ୟାୟ ମାଗିଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଇଛି, ଜଙ୍ଘରେ ବସିବା ପାଇଁ କହିଛି ଏବଂ କର୍ଣ୍ଣ ଦୁର୍ଯ୍ୟୋଧନ ଦୁଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଲୁଗା ଖୋଲି ଦେଇକି ତାଙ୍କୁ ଉଲଗ୍ନ କରିବା ପାଇଁ, ତାଙ୍କର ନଗ୍ନତାକୁ ଜାଗ୍ରତ କରିବା ପାଇଁ। ଏଇ କାର୍ଯ୍ୟରେ ଭୀମ ସେଠାରେ ଉପସ୍ଥିତ ଥିଲେ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସବୁ ପାଞ୍ଚ ଜଣ ସମସ୍ତେ ଉପସ୍ଥିତ ଥିଲେ। କେହି ପ୍ରତିବାଦ କରିପାରିନାହାନ୍ତି। କିନ୍ତୁ ଭୀମ ପ୍ରତିଜ୍ଞା କରିଥିଲେ ଯେ ଯୋଉ ଦିନ ମୁଁ ଏ ଦାସତ୍ୱରୁ ମୁକ୍ତି ପାଇବି, ସେଦିନ ମୁଁ ଦୁର୍ଯ୍ୟୋଧନକୁ ଯୋଉ ଜଙ୍ଘରେ ବସିବା ପାଇଁ ସେ ପାଞ୍ଚାଳିକି ନିର୍ଦ୍ଦେଶ ଦେଇଛି, ଇଙ୍ଗିତ ଦେଇଛି, ସେ ଜଙ୍ଘକୁ ମୁଁ ଭାଙ୍ଗିଦେବି। ଯେଉଁ ଦୁଶାସନ ପାଞ୍ଚାଳିର କେଶ ଧରିକି ରାଜ ଉଆସରୁ ଘୋଷାରି ଘୋଷାରିକି ଆଣିଛି, ସେ ହାତକୁ ମୁଁ ଓପାଡ଼ି ଦେବି ଆଉ ସେ ହାତକୁ ଓପାଡ଼ିକି ସେ ରକ୍ତକୁ ମୁଁ ପିଇବି। ଏଇ ଦୃଢ ପ୍ରତିଜ୍ଞା କରିଛି କିଏ ନା ଦ୍ୱିତୀୟ ପାଣ୍ଡବ ଭୀମ। ତାହେଲେ ଆମେ ଜାଣିଲେ ଏଇ ହେଲା ଆମର କଥାବସ୍ତୁର ଆଧାର। ଏଇ ଆଧାର ଉପରେ ଆମର ଭୀମଙ୍କ ସିଂହନାଦ ରଡି ରଚିତ ହେଇଛି। ତାହେଲେ ଯେତେବେଳେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ପକ୍ଷର ସମସ୍ତେ ପରାଜିତ ହେଇଯାଇଛନ୍ତି, ଦୁର୍ଯ୍ୟୋଧନ ଜାଣିଛନ୍ତି ତାଙ୍କୁ ଭୀମ ଗୋଡେଇ ଗୋଡେଇକି ମାରିବ, ତେଣୁ ସେ ନିଜର ଜୀବନ ବଞ୍ଚେଇବା ପାଇଁ ତାଙ୍କର ପିତା ଙ୍କ ପାଖରୁ ସେ ବା ମାନେ ପାଇ ମାନେ ତାଙ୍କ ପିତା ତାଙ୍କୁ କହିଛନ୍ତି ଯେ ଯାଇକି ବ୍ୟାସ ସରୋବରରେ ନିଜକୁ ଲୁଚେଇକି ରଖିବା ପାଇଁ। ନିଜକୁ ଲୁଚେଇକି ବ୍ୟାସ ସରୋବରରେ ରଖିଲେ କଣ ହବ ନା, ବ୍ୟାସ ସରୋବର ମଧ୍ୟକୁ ଯିଏ ବ୍ୟାସ ସରୋବରରେ ଶରଣ ନେଇଥିବ, ତା ମଧ୍ୟକୁ ସେ ଶରଣାଗତର ଶତ୍ରୁଭାବ ନେଇକି ଯିଏ ପ୍ରବେଶ କରିବ, ସେ ମୃତ୍ୟୁବରଣ କରିବ। ତାହେଲେ ଆମେ ଜାଣିଲେ ଦୁର୍ଯ୍ୟୋଧନ ସେଠି ନିରାପଦ। ତା ଛଡା ଦୁର୍ଯ୍ୟୋଧନ ହଉଛନ୍ତି ମହାମାନୀ, ତାଙ୍କୁ ମାନଗୋବିନ୍ଦ କୁହାଯାଏ। ତାଙ୍କର କନ୍ଧରେ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ତେଣୁ ଦୁର୍ଯ୍ୟୋଧନ ଚାଲିଲେ ସୁନାର ପଦ୍ମଫୁଲ ଫୁଟେ। ତେଣୁ ସିଏ ସେଠି ଗଲା ପରେ ମା ଲକ୍ଷ୍ମୀ ମଧ୍ୟ ସେଠି ତାଙ୍କୁ କୋଳରେ ଶୁଏଇ ଦେଇଛନ୍ତି। ଗୋଟିଏ ମା ଯେମିତି ନିର୍ଭୟରେ ତା ସନ୍ତାନକୁ ଆଶ୍ରୟ ଦେଇଥାଏ ତା କୋଳରେ। ଯେ ଏଇଠି ଆଉ ଗୋଟେ କଥା ମୁଁ ତୁମକୁ କହିଦଉଛି କବିତାର ପୃଷ୍ଠଭୂମି ଯେ ଦେଖ, ବ୍ୟାସ ସରୋବର ଯୋଉ ଆମର ସେ ଯୋଉ ସରୋବର ପାଖରେ ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ, ଯାହାକୁ କୁହାଯାଏ ମାନେ ଭଗବାନଙ୍କର ଏକ ଅଂଶ ବୋଲିକି। ଆଞ୍ଚଳିକ ଭାଷାରେ ନିଜର ମୌଳିକ ଜ୍ଞାନରେ ସେ ଲେଖିଛନ୍ତି। ତେବେ ଏଇ ସମୟରେ ଭଗବାନ ଶିବଙ୍କର କଣ ହେଇଥିଲା ନା, କାନ୍ଧରେ ଧରିକି ସେ ସତୀଙ୍କ ଶବକୁ ସମଗ୍ର ବିଶ୍ୱ ଭ୍ରମଣ କରୁଥିଲେ। କଲାବେଳେ ସତୀଙ୍କ ଶବ ଖଣ୍ଡ ଖଣ୍ଡ ହେଇକି ବିଭିନ୍ନ ସ୍ଥାନରେ ପଡିଲା ପରେ ସେ ଯାଇକି ବ୍ୟାସ ସରୋବରରେ ସେ ସ୍ନାନ କରିକି ତପସ୍ୟା କରିବା ପାଇଁ ଗଲେ। ଯେତେବେଳେ ସେ ବ୍ୟାସ ସରୋବରକୁ ସ୍ନାନ କରିବାକୁ ଯାଇଛନ୍ତି, ବ୍ୟାସଦେବ ସେତେବେଳେ ନିଜକୁ ଭାବିଛନ୍ତି, ନିଜେ ମାନେ ଏହା ଦ୍ୱାରା ପ୍ରଭାବିତ ହେଇକି ସେ ଶିବଙ୍କୁ ସେ ଶାପ ଦେବାକୁ ଚାହିଁଛନ୍ତି, ଅଭିଶାପ ଦେବାକୁ ଚାହିଁଛନ୍ତି, କ୍ରୋଧିତ ହେଇଛନ୍ତି। ସେଠୁ ଶିବ ମଧ୍ୟ କହିଛନ୍ତି ଯେ ଯିଏ ଏ ସରୋବର ମଧ୍ୟକୁ ଶତ୍ରୁ ମନୋଭାବ ନେଇକି ଆସିବ, ସେ ଧ୍ୱଂସ ହେଇଯିବ। ଏଇ ଥିଲା ବ୍ୟାସ ସରୋବରର ପୃଷ୍ଠଭୂମି। ବ୍ୟାସ ସରୋବର ମଧ୍ୟରେ ଯିଏ ଆଶ୍ରୟ ନବ, ତାର କ୍ଷତି କରିବାକୁ ଶତ୍ରୁ ମନୋଭାବ ନେଇକି କେହି ସେଠି ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ଆମେ ଏବେ ଜାଣିଲେ ଦୁର୍ଯ୍ୟୋଧନ ହଉଛନ୍ତି ସେଠି କଣ ନା ନିରାପଦରେ ରହିଲେ, ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଲେ ଆଉ ନିରାପଦରେ ରହିଛନ୍ତି। ଏପଟରେ ପାଣ୍ଡବ ମାନେ ଖୋଜୁଛନ୍ତି ଯେ କୁଆଡେ ଗଲେ କିଏ ସେ ନା ଆମର ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କୁଆଡେ ଗଲା ଜାଣିଲେ ଭୀମ ତାଙ୍କର ପ୍ରତିଜ୍ଞା ପୂରଣ କରିବେ। ତେଣୁ ସେ ବିବ୍ରତ ହଉଛନ୍ତି। ଏଇ ସମୟରେ ଦେଖ, ଆମେ ଜାଣିଲେ ପାଣ୍ଡବ ପାଞ୍ଚ ଭାଇ, ପାଞ୍ଚ ଜଣ ଭାଇ ହଉଛନ୍ତି ପାଞ୍ଚଟି ଗୁଣରେ ବିଶିଷ୍ଟ। ଯୁଧିଷ୍ଠିର ହଉଛନ୍ତି ଧର୍ମର ଅବତାର, ସତ୍ୟ ଧର୍ମ ନ୍ୟାୟର ସେ ରକ୍ଷକ। ଭୀମ ହଉଛନ୍ତି କୁଶଳୀ ଗଦା ଯୋଦ୍ଧା, ଆଉ ଅର୍ଜୁନ ହଉଛନ୍ତି ଧନୁର୍ଧାରୀ। ନକୁଳ ହେଉଛନ୍ତି କଣ ପଶୁମାନଙ୍କ ବିଷୟରେ ସବୁ ଜାଣିପାରନ୍ତି, ପଶୁମାନଙ୍କର ସ୍ୱରକୁ ବୁଝିପାରନ୍ତି, ସେମାନଙ୍କୁ ସେ ଭଲ ନିୟନ୍ତ୍ରଣ କରିପାରନ୍ତି। ସହଦେବ ସବୁ ଆଗତ ଭବିଷ୍ୟତ ଜାଣିପାରନ୍ତି। ତେଣୁ ସହଦେବଙ୍କୁ ପଚରା ହେଲା ଯେ କୋଉଠି ଦୁର୍ଯ୍ୟୋଧନ ଅଛନ୍ତି କହିବା ପାଇଁ। ଆଉ ଏଠି ମଧ୍ୟ ଆଉ ଗୋଟେ କଥା ମନେ ରଖ, ସେଇ ଘଟଣା ପରଠାରୁ ଦ୍ରୌପଦୀ ତାଙ୍କର କେଶ କେବେ ବାନ୍ଧି ନାହାନ୍ତି। ସେ ପ୍ରତିଜ୍ଞା କରିଛନ୍ତି ଦୁର୍ଯ୍ୟୋଧନର ରକ୍ତରେ ସେ କେଶ ପ୍ରକ୍ଷାଳନ କରିବେ। ତେଣୁ ଭୀଷ୍ମଙ୍କ ପ୍ରତିଜ୍ଞା, ଦ୍ରୌପଦୀଙ୍କ ପ୍ରତିଜ୍ଞା ପୂରଣ କରିବା ପାଇଁ ବର୍ତ୍ତମାନ ଦୁର୍ଯ୍ୟୋଧନକୁ ଖୋଜା ହେଲା। ଯେତେବେଳେ ଖୋଜା ହେଲା, ସହଦେବଙ୍କୁ ପଚରାଗଲା ଯେ କୋଉଠି ଦୁର୍ଯ୍ୟୋଧନ ଅଛନ୍ତି। ସେଠୁ ସହଦେବ କହୁଛନ୍ତି, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ କହୁଛନ୍ତି, ହେ ଜଗନ୍ନାଥ ଶୁଣିବା ହେଉ। ଜଗନ୍ନାଥ ହେଉଛନ୍ତି କିଏ ନା ଶ୍ରୀକୃଷ୍ଣଙ୍କର ଅବତାର। ଯିଏ ଶ୍ରୀକୃଷ୍ଣ ସିଏ ହଉଛନ୍ତି ଜଗନ୍ନାଥ। ଏ କଥା ଆମର ମଧ୍ୟଯୁଗୀୟ କବିମାନେ ବର୍ଣ୍ଣନା କରି ଯାଇଛନ୍ତି। କୃଷ୍ଣ ଯିଏ ଜଗନ୍ନାଥ ସିଏ, ଜଗନ୍ନାଥ ଯିଏ ଶ୍ରୀକୃଷ୍ଣ ସିଏ। ତେଣୁ ସହଦେବ ଆଗତ ଭବିଷ୍ୟତ ଜାଣିଛନ୍ତି। କଳି ଯୁଗରେ ଭଗବାନ ଜଗନ୍ନାଥ ରୂପରେ ପୂଜା ପାଇବେ। ସେଥିପାଇଁ ସହଦେବ କହୁଛନ୍ତି, ହେ ଜଗନ୍ନାଥ ମୋ କଥା ଶୁଣିମା ହେଉ, ବର୍ତ୍ତମାନ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ କିଏ ଆମର ପବନର ସୁତ। ଏଇଠି ମୁଁ କହିବାକୁ ଚାହୁଁଛି, ପବନର ସୁତ ହଉଛନ୍ତି କିଏ ନା ଭୀମ। ତାଙ୍କୁ କାହିଁକି ପବନର ସୁତ କୁହାହେଇଛି ନା ଯେତେବେଳେ ଦ୍ରୌପଦୀ ଦୁର୍ବାସା ଋଷିଙ୍କୁ ତାଙ୍କର ସେବାରେ ସନ୍ତୁଷ୍ଟ କରିଥିଲେ, ସେତେବେଳେ ଦୁର୍ବାସା ଋଷି ତାଙ୍କୁ ଦେଇଥିଲେ ଆଶୀର୍ବାଦ। ସେ ଯୋଉ ଦେବତାଙ୍କୁ ସ୍ମରଣ କରିବେ, ସେ ଦେବତାଙ୍କ ଆଶୀର୍ବାଦରୁ ସେ ପୁତ୍ର ଲାଭ କରିବେ। ପବନ ଦେବଙ୍କ ଆଶୀର୍ବାଦରୁ ସେ ଶକ୍ତିଶାଳୀ ପୁତ୍ର ଭୀମସେନକୁ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ତାକୁ କୁହାଯାଏ ପବନର ସୁତ। ଆଉ ଏଠି ସହଦେବ କହୁଛନ୍ତି କଣ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ହେଲେ ଭୀମସେନ, ସିଏ ମାଗନ୍ତୁ କଣ ନା ତାଙ୍କୁ ସିଂହନାଦ। ସିଂହନାଦ ହଉଛି କଣ ନା ଦେଖ, ମଇଁଷି ଶିଙ୍ଗରେ ତିଆରି ଗୋଟେ ବାଦ୍ୟ ଯନ୍ତ୍ର। ସିଂହନାଦ ହଉଛି ମଇଁଷି ଶିଙ୍ଗରେ ତିଆରି। ମଇଁଷି ଶିଙ୍ଗରେ ତିଆରି ବାଦ୍ୟ ଯନ୍ତ୍ର। ଆଉ ଏ ମଇଁଷି ଶିଙ୍ଗରେ ତିଆରି ବାଦ୍ୟ ଯନ୍ତ୍ର ହଉଛି ସିଂହନାଦ। ଆଉ ଏଇ ସିଂହନାଦକୁ ଯେତେବେଳେ ଦେବଦେବ ମହାଦେବ ଭୈରବ ରୂପ ଧାରଣ କରନ୍ତି, ସେତେବେଳେ ଏଇ ସିଂହନାଦ କଲେ ସମଗ୍ର ବିଶ୍ୱରେ ପ୍ରଳୟ ଆସେ। ଆମେ ଜାଣିଛନ୍ତି ଯେ ବ୍ରହ୍ମା ହେଉଛନ୍ତି ବେଦପତି ବ୍ରହ୍ମା ସୃଷ୍ଟିକର୍ତ୍ତା, ବୈକୁଣ୍ଠପତି ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଆଉ ଦେବଦେବ ମହାଦେବ ହଉଛନ୍ତି ସଂହାରକର୍ତ୍ତା। ସଂହାରକର୍ତ୍ତା କଣ ନା ଯେତେବେଳେ ପାପ, ଯେତେବେଳେ ଅନ୍ୟାୟ, ଯେତେବେଳେ ଅନୀତି ଏ ପୃଥିବୀ ପୃଷ୍ଠରେ ବ୍ୟାପିଯାଏ, ସେତେବେଳେ ଦେବଦେବ ମହାଦେବ ଯୋଉ ଭୈରବ ରୂପ ଧାରଣ କରନ୍ତି, ରୁଦ୍ର ରୂପ ଧାରଣ କରନ୍ତି, ଆଉ ସେଇ ସିଂହନାଦ ସେତେବେଳେ ସେ ବ୍ୟବହାର କରନ୍ତି। ଆମେ ସବୁ ଜାଣିଛନ୍ତି କଳି ଯୁଗର ଶେଷ କେତେବେଳେ ହବ ନା ଯେତେବେଳେ ଭୈରବ ବାହାରିବ, ଭୈରବ ରଡି ଦବ, ସେତେବେଳେ କଳି ଯୁଗର ଶେଷ ହବ। ତାହେଲେ ଭୈରବ ରଡି ଦବ ମାନେ କଣ? ସେଇଟା ହଉଛି ସିଂହନାଦ ରଡି। ବୁଝିପାରିଲ? ତାହେଲେ ସେଇ କଥା ଏଠି କହୁଛନ୍ତି ସହଦେବ ଯେ ତାହେଲେ ସିଂହନାଦର ସିଂହନାଦର ହଉଛନ୍ତି ରକ୍ଷକ କିଏ ସେ ନା ଦେବଦେବ ମହାଦେବ। ତେଣୁ ମହାଦେବଙ୍କୁ ପବନର ସୁତ ମାଗନ୍ତୁ, ତାହେଲେ ଯାଇକି ମିଳିବ ସିଂହନାଦ ରଡି। ଯେତେବେଳେ ସେ କଥା କହୁଛନ୍ତି, ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ବା କରୁଛ ମତି ଭ୍ରମ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଏଭଳି କଥା ଅଛି ତାହେଲେ ତୁମେ ବୁଦ୍ଧି ହରେଇ କଣ କରିବ ବୋଲି ବ୍ୟସ୍ତ ବିବ୍ରତ କାହିଁକି ହେଉଛ? ଗୋବିନ୍ଦ ବୋଇଲେ କିଏ ନା ଶ୍ରୀକୃଷ୍ଣ। ଗୋବିନ୍ଦ ବୋଇଲେ କିଏ ନା ଆମର ହଉଛନ୍ତି ଜଗନ୍ନାଥ। ସେ ହଉଛନ୍ତି ଭଗବାନଙ୍କ ଅବତାର। ସେ କହୁଛନ୍ତି, ଯଦି ସହଦେବଙ୍କ କଥା ଶୁଣି ସେ କହୁଛନ୍ତି, ଯଦି ଏଭଳି କଥା, ଯଦି ଶିବ ମହାଦେବଙ୍କୁ ମାଗିଲେ ସିଂହନାଦ ମିଳିଯିବ, ଆଉ ସିଂହନାଦ ମିଳିଲେ ଯଦି ଦୁର୍ଯ୍ୟୋଧନକୁ ମାରି ହବ, ତାହେଲେ ତୁମେ ଏତେ ବ୍ୟସ୍ତ ବିବ୍ରତ ହବାର କିଛି ଆବଶ୍ୟକ ନାହିଁ। ମତି ଭ୍ରମ କରିବା, ମତି ଭ୍ରମ କରିବା ମାନେ ମୁଣ୍ଡକୁ ବିଚଳିତ କରିବା। ଭ୍ରମ ମାନେ ବିଚଳିତ। ବିଚଳିତ ବୁଝିଲ କି? ଭ୍ରମ ମାନେ ହେଲା ବିଚଳିତ। ତାହେଲେ ସେ କହୁଛନ୍ତି ଯେ କାହିଁକି ତାହେଲେ ମତି ଭ୍ରମ କରିବ, ବିଚଳିତ କାହିଁକି ହେଉଛ? ତାହେଲେ ମାଗ। ଏ କଥା ଶୁଣିକି କଣ କଲେ ନା, ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡିର ନାଦେ ମାନ ଗୋବିନ୍ଦ ବାହାର ହେବ ବେଗ। ତାହେଲେ ସେ କହୁଛନ୍ତି, ତମେ ତାହେଲେ ଶୀଘ୍ର ବିଶ୍ୱନାଥଙ୍କୁ, ବିଶ୍ୱନାଥ ହଉଛନ୍ତି କିଏ? ବିଶ୍ୱର ନାଥ ହଉଛନ୍ତି ଦେବଦେବ ମହାଦେବ। ତେଣୁ ବିଶ୍ୱନାଥଙ୍କୁ ତମେ ତାହେଲେ କଣ କର ନା ସିଂହନାଦ ରଡି ମାଗ। ବିଶ୍ୱନାଥ ଯଦି ସିଂହନାଦ ରଡି ଦେବେ, ତାହେଲେ ସେ ସିଂହନାଦ ରଡି ତୁମେ ଦେଲେ ମାନେ ତ୍ୱରିତ, ତାହେଲେ ରଡିର ନାଦେ ମାନ ଗୋବିନ୍ଦ ବାହାର ହେବ ବେଗ। ବେଗ ମାନେ ଶୀଘ୍ର। ତାହେଲେ ରଡିର ନାଦରେ ତାହେଲେ ମାନ ଗୋବିନ୍ଦ ଖୁବ ଶୀଘ୍ର, ବେଗ ମାନେ ଶୀଘ୍ର। ତାହେଲେ ଦେଖ, ସେ ଶୀଘ୍ର ବାହାରି ଆସିବ, ତାହେଲେ ତୁମେ ମାଗ। ଏକଥା ଶୁଣିକି ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତାହେଲେ ଏ କଥା, ଏ ପରାମର୍ଶ ଶ୍ରୀକୃଷ୍ଣଙ୍କ ଠାରୁ ପାଇଲା ପରେ ଏବଂ ଘଟଣା ସହଦେବ କହିଲା ପରେ ପାଣ୍ଡବ ସୁନ୍ଦର ଭୀମସେନ କଣ କଲେ ନା ଧ୍ୟାନରେ ବସିଲେ। ଧ୍ୟାନରେ ଯେମିତି ସେ ବସିଲେ, ସେଠୁ କଣ ହେଲା? ଆମେ ଆଜିକାଲି ଯୁଗରେ ଆମେ ସବୁ ଫୋନରେ କାହାକୁ ଡାକିଲେ ତା ଫୋନ ତାହେଲେ କମ୍ପୁଛି, ଭାଇବ୍ରେଟ ହଉଛି କଣ ଫୋନ। ତାପରେ ଫୋନରେ ଆମ ନାଁ ଉଠୁଛି, ସେ ଜାଣିପାରୁଛନ୍ତି କିଏ ମତେ ଡାକିଲା, କିଏ ମତେ ମନେ ପକେଇଲା। ତାହେଲେ ସେତେବେଳେ ସେମିତି ଦେଖ, ସେତେବେଳେ ଥିଲା ଟେଲିପାଥି। ଜଣେ ହୃଦୟରେ ଆଉ ଜଣକୁ ଧ୍ୟାନ କଲେ, ଜଣେ ହୃଦୟ ଭିତରେ ଆଉ ଜଣକୁ ଡାକିଲେ, ଜଣେ ହୃଦୟ ଭିତରେ ଆଉ ଜଣକୁ ସ୍ମରଣ କଲେ, ସେ ଅନ୍ୟ ଲୋକର ମନେ ପଡେ, ତା ଭିତରେ କମ୍ପନ ସୃଷ୍ଟି ହୁଏ। ସେ ଜାଣିପାରେ ଯେ ମତେ କିଏ ଖୋଜୁଛି, ମତେ କିଏ ଡାକୁଛି ଆଉ କଣ ପାଇଁ ଡାକୁଛି, ଏକଥା ସେ ବୁଝିପାରେ। ତାହେଲେ ବର୍ତ୍ତମାନ ଯେତେବେଳେ ଭୀମସେନ ପାଣ୍ଡବ ସୁନ୍ଦର, ବର୍ତ୍ତମାନ ଯେତେବେଳେ ଯୋଉ ଆମର ମହାଦେବଙ୍କୁ ସେ ଯେତେବେଳେ ଧ୍ୟାନରେ ବସିକି ସ୍ମରଣ କଲେ, ମହାଦେବଙ୍କୁ ଯେତେବେଳେ ଧ୍ୟାନରେ ବସିକି ମନେ ପକେଇଲେ, ସେତେବେଳେ ମହାଦେବଙ୍କ ଆସନ କଣ ହେଲା ନା କମ୍ପମାନ ହେଲା। ଶୂଳଧର ହେଲେ କିଏ? ଶିବ ମହାଦେବ। ତାହେଲେ ତାଙ୍କ ଆସନ କମ୍ପମାନ ହେଲା। ସେ ଧ୍ୟାନରେ ଜାଣିପାରିଲେ। ଧ୍ୟାନରେ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବା ଶୁଣ ଗୋ ପାର୍ବତୀ। ତାହେଲେ ଧ୍ୟାନରେ ଶିବ ଜାଣିପାରିଲେ, ଶିବ ବୁଝିପାରିଲେ ଯେ କଣ ନା ପାଣ୍ଡବ ସୁନ୍ଦର ମତେ ସିଂହନାଦ ରଡି ମାଗୁଛି। ତାହେଲେ ଦେଖ, ଏଠି ଯେକୌଣସି କାର୍ଯ୍ୟ କଲାବେଳେ ଆମେ କଣ କରନ୍ତି? ସାନ ଥିଲେ ପଚାରି, ବଡ ଥିଲେ ବିଚାରି। ଯଦି କେହି ସାନ ଥାଏ, ଆମେ ତାକୁ ପଚାରନ୍ତି, କଣ ଏ କାମଟା କରିବା ନା କରିବାନି? ଯଦି କେହି ବଡ ଥାଏ, ଆମେ ତାଙ୍କୁ ପଚାରନ୍ତି, ମତେ ବିଚାର କରିକି କୁହ, ଏଇଟା ଠିକ ହବ ନା ହବନି? ତାହେଲେ ପାର୍ବତୀ ଥିଲେ ଶିବଙ୍କ ପାଖରେ, ତେଣୁ ଶିବ ତାଙ୍କୁ ପଚାରୁଛନ୍ତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ବୋଇଲେ, ଈଶ୍ୱର ହଉଛନ୍ତି ଦେବଦେବ ମହାଦେବ। ସେ ପାର୍ବତୀ କି କହୁଛନ୍ତି, ହେ ପାର୍ବତୀ, ତମେ ଶୁଣ, ଆମର ସିଂହନାଦ ମାଗୁଛି ବୀର ଭୀମା। ସେ ଆମେ ଶ୍ରଦ୍ଧାରେ ଯେମିତି କୁହନ୍ତି କେଶବକୁ କେଶବା, ବୁଝିପାରିଲ କି? ସେମିତି ସେ କହୁଛନ୍ତି ଭୀମକୁ ଭୀମା, ନାରଣକୁ ନାରଣା, ସେମିତି ସେ କହୁଛନ୍ତି ଭୀମକୁ ଭୀମା। ସେ କହୁଛନ୍ତି ଶ୍ରଦ୍ଧାରେ ଯେ ଆମର ସିଂହନାଦକୁ ମାଗୁଛନ୍ତି ବୀର ଭୀମା। ତାହେଲେ ବୀର ଭୀମା କଣ ମାଗୁଛନ୍ତି ନା ଆମର ସିଂହନାଦକୁ ମାଗୁଛନ୍ତି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାହେଲେ ତୁମେ କଣ ବିଚାର କରୁଛ, ତୁମେ କଣ ଭାବୁଛ, ତୁମେ କଣ ଉଚିତ ମନେ କରୁଛ, ତୁମେ ମତେ କୁହ ଯେ ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମ ସେନ ଆମ୍ଭ ଉପଗାରୀ। ତାହେଲେ ସେଠୁ ଯେତେବେଳେ ଶିବ ପଚାରୁଛନ୍ତି ପାର୍ବତୀକି ଯେ ତୁମେ କଣ ଚିନ୍ତା କରୁଛ, ତୁମେ କଣ ଭାବୁଛ, ଏକଥା କହିଲା ପରେ ତୁମେ ବିଚାର କରିକି କୁହ। ସେଠୁ ସିଏ କହୁଛନ୍ତି ଯେ କଣ ନା ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ଉପଗାରୀ ଉପକାରୀ। ଆଚ୍ଛା, ଏଇଠି ଦେଖ, ଉପକାରୀ ମାନେ ଉପକାରୀ, ଉପକାରୀ। ଆଚ୍ଛା, ଏଇଠି ଗୋଟେ କଥା ଦେଖ, ମୁଁ କହିବାକୁ ଚାହେଁ ଯେ ଏଇଟା ଆମେ ଜାଣିଲେ ମହାଭାରତ ଆମେ ରଚନା ହେଇଛି କେତେ? ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ, ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗରେ। ଆଉ ଆମେ ବର୍ତ୍ତମାନ ପଢୁଛନ୍ତି ଏକବିଂଶ ଶତାବ୍ଦୀରେ। ତାହେଲେ ଭାଷା ପଞ୍ଚଦଶ ଚତୁର୍ଦ୍ଦଶ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆସିବା ଭିତରେ ଭାଷାରେ ବହୁତ ପରିବର୍ତ୍ତନ ହେଇଛି, ବହୁତ ନୂଆ ଭାଷା ପ୍ରବେଶ କରିଛି, ବହୁତ ପୁରୁଣା ଭାଷା ଲୋପ ପାଇଛି, ଭାଷା ହେଇଛି ମାର୍ଜିତ, ଭାଷା ହେଇଛି ସଂସ୍କାରିତ, ଭାଷା ହେଇଛି ପରିବର୍ତ୍ତିତ। ତେଣୁ ଏଇ ଯୋଉ ଉପକାରୀ ହଉଛି କଣ ନା ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ଭାଷା ହଉଛି ଉପକାରୀ। ଆମେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆମେ କଣ କହିବା ନା ତା ହଉଛି ଉପକାରୀ। ତାହେଲେ ଉମା କହୁଛନ୍ତି ଯେ ଭୀମ ହଉଛି କଣ, ପାଣ୍ଡବ ମାନେ ହଉଛନ୍ତି କଣ ନା ଆମର ଉପକାରୀ। ଭୀମ ହଉଛି ଆମର ଉପକାର କରିଛି। କେତେବେଳେ ନା ଦେଖ, ଯେତେବେଳେ ପାଣ୍ଡବ ମାନେ ରହିଥିଲେ କୋଉଠି? ଋଷ୍ୟମୁଖ ପର୍ବତରେ। ପାଣ୍ଡବ ମାନେ ଯେତେବେଳେ ଋଷ୍ୟମୁଖ ପର୍ବତରେ ଥିଲେ, ସେତେବେଳେ ଆଶ୍ଳେଷା ନାମକ ଅସୁର ଆସିକି କୈଳାସ ପର୍ବତକୁ ଉପାଡୁଥିଲା। ଅସୁର ମାନେ ଜାଣିଛ ଆସୁରିକ ଶକ୍ତିରେ ଭୟଙ୍କର। ତେଣୁ ଆସୁରିକ ଶକ୍ତିରେ ଭୟଙ୍କର ହେଇଥିବାରୁ ଯେତେବେଳେ କୈଳାସକୁ ନଷ୍ଟ କରିଦେବା ପାଇଁ, କୈଳାସକୁ ଉପାଡ଼ିବା ପାଇଁ ସିଏ ଯେତେବେଳେ ଉଦ୍ୟମ କରୁଥିଲା, ସେତେବେଳେ ଶିବ ଡାକିଥିଲେ କାହାକୁ ନା ଭୀମକୁ। ଆମେ ଜାଣିଛନ୍ତି ଭୀମ ହଉଛନ୍ତି ଅମର୍ତ୍ୟ, ମାନେ ବହୁ ଶକ୍ତିର ଅଧିକାରୀ। ତେଣୁ ସେ ଭୀମସେନକୁ ଡାକିଲେ। ଭୀମସେନ ଆସିକି ସେଇ ଯୋଉ କଣ ଅଶ୍ଳେଷା ଅସୁରକୁ ପରାସ୍ତ କରିକି ଯୋଉ କୈଳାସ ପୁର ରକ୍ଷା କରିଥିଲେ। ତେଣୁ ସେଇ କଥା ମନେ ପକେଇ ଦଉଛନ୍ତି କିଏ? ପାର୍ବତୀ। ସେ କହୁଛନ୍ତି ଭୀମସେନ ହଉଛନ୍ତି ଆମ କଣ ନା ଆମ ଉପକାରୀ। ତେଣୁ ଆମେ କଣ କରିବା? ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସଙ୍କ ଉଦ୍ଧରି। ଆଉ ବେଳେ ବେଳେ ମଧ୍ୟ ପାଣ୍ଡବ ମାନେ ଆସିକି ଆମ କପିଳାସକୁ ଉଦ୍ଧାର କରିଛନ୍ତି, ଆମ କପିଳାସକୁ ରକ୍ଷା କରିଛନ୍ତି, କପିଳାସର ଶ୍ରୀବୃଦ୍ଧି ବଢେଇଛନ୍ତି। ତେଣୁ ତାହେଲେ ଆମେ କଣ କରିବା ନା ଯେତେବେଳେ ଅଶ୍ଳେଷା ଅସୁରକୁ ପରାସ୍ତ କରିଥିଲେ ଭୀମସେନ, ଯେତେବେଳେ ଭୀମସେନ ଯୋଉ କପିଳାସ ପର୍ବତକୁ, କପିଳାସ ପୁରୀକି ରକ୍ଷା କଲେ, ସେତେବେଳେ ଶିବ ଇଚ୍ଛା କରିଥିଲେ ଭୀମକୁ କିଛି ବରଦାନ ଦବା ପାଇଁ। ତୁମେ ଜାଣିଛ, ସବୁବେଳେ ଉପକାରର ପ୍ରତି ଉପକାର ଥାଏ। ଭୀମସେନ ଯେତେବେଳେ ଉପକାର କଲେ କପିଳାସ ପୁରୀର, ସେତେବେଳେ ଶିବ ମଧ୍ୟ ତାଙ୍କୁ କିଛି ପ୍ରତି ଉପକାର ଦବାକୁ ଚାହିଁଥିଲେ, ତାଙ୍କୁ କିଛି ବର ଦବା ପାଇଁ ଚାହିଁଥିଲେ। କିନ୍ତୁ ସେତେବେଳେ ଭୀମ ବର ନେଇନଥିଲେ। ତେଣୁ ସେଇ କଥା ପାର୍ବତୀ ମନେ ପକେଇ ଦଉଛନ୍ତି ଯେ କଣ, ସତ୍ୟମନା ଇଚ୍ଛି ଦେବତ୍ରୀ ଯେ ତ୍ରିପୁରାରୀ ପାର୍ବତୀ ବୋଇଲେ ସିଂହନାଦ ଦିଅସି ମୋହନ। ସେ ସତ୍ୟମନା, ସତ୍ୟମନା କିଏ? ଯିଏ ସତ୍ୟମନା, ଯିଏ ସତ୍ୟ ମନରେ ଯିଏ ପ୍ରକୃତ ଇଚ୍ଛା କରିଥିବ କିଛି ଦବା ପାଇଁ, ସେ ନିଶ୍ଚିତ ଭାବରେ ଦବା ଉଚିତ। ଆଉ ତ୍ରିପୁରାରୀ, ତ୍ରିପୁରାରୀ ହଉଛନ୍ତି ଶିବ, ଦେବଦେବ ମହାଦେବ। ତ୍ରିପୁରାରୀ ଇଚ୍ଛା କରିଥିଲେ ଭୀମସେନକୁ ବର ଦବା ପାଇଁ। ତେଣୁ ସେ କହୁଛନ୍ତି ଯେ ଆପଣ ତାଙ୍କୁ ଦିଅନ୍ତୁ। କଣ ଯୋଉ ସହର୍ଷ ବଦନରେ, ପ୍ରସନ୍ନ ବଦନରେ, ମାନେ ମନ ଦୁଃଖ ନ କରିକି ଖୁସି ମନରେ ଆନନ୍ଦ ଭାବରେ ତାଙ୍କୁ ସିଂହନାଦ ରଡି ଦିଅନ୍ତୁ। ଏ କଥା କହୁଛନ୍ତି କିଏ ଦେଲେ ପରାମର୍ଶ? ପାର୍ବତୀଙ୍କି। ତାହେଲେ ପାର୍ବତୀଙ୍କି ପରାମର୍ଶ ମାଗିଥିଲେ କିଏ ନା ଦେବଦେବ ମହାଦେବ, ଯେ ଆମେ ଦବା ନା ଦବା ନାହିଁ। ତାହେଲେ ଆମେ ଏଠି ଜାଣିଲେ ଯେ ପାର୍ବତୀ ଶିବଙ୍କୁ କଣ କଲେ ନା ସେ ପୂର୍ବ କଥା ମନେ ପକେଇଦେଲେ ଏବଂ ପୂର୍ବ କଥା ମନେ ପକେଇ ଦେଇକି ସେ ତାଙ୍କୁ କହିଲେ ଯେ ଦେଇଦବା ଉଚିତ। ଆହୁରି ବି ମଧ୍ୟ ତାଙ୍କୁ ମନେ ପକେଇଦେଲେ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ବ୍ରତୀ ଅଛ, ବ୍ରତୀ ଅଛ ମାନେ ବର୍ତ୍ତି ଯାଇଛ, ବ୍ରତୀ ଅଛ ତ୍ରିଲୋଚନ। ସେ କହୁଛନ୍ତି ଯେ ପାଣ୍ଡବଙ୍କ ଯୋଗୁ ହେ ତ୍ରିଲୋଚନ। ତ୍ରିଲୋଚନ କଣ? ଶିବଙ୍କର ତିନିଟା ଆଖି, ତିନି ଲୋଚନ, ତିନି ଲୋଚନର ସମାହାର, ସମାହାରେ ଦିଗୁ ତ୍ରିଲୋଚନ। ସେ ତାଙ୍କୁ କହୁଛନ୍ତି ହେ ତ୍ରିଲୋଚନ, ତୁମେ ବର୍ତ୍ତି ଯାଇଛ, ତୁମେ ବଞ୍ଚି ଯାଇଛ, ତୁମେ ରକ୍ଷା ପାଇଯାଇଛ। କାହା ଯୋଗୁରୁ ନା ପାଣ୍ଡବଙ୍କ ଯୋଗୁରୁ। ତେଣୁ ସଙ୍କଟ କାଳେ ତୁମକୁ ଉଦ୍ଧାରିଲେ ପୁଣ। ଆଉ କଣ କରିଛନ୍ତି? ସଙ୍କଟ କାଳେ, ଯେତେବେଳେ ଆପଣଙ୍କ ଉପରକୁ ବିପଦ ଆସିଛି, ସଙ୍କଟ ମାନେ ବିପଦ, ସଙ୍କଟ ମାନେ ବିପଦ। ସେ ସଙ୍କଟ କାଳେ ଉଦ୍ଧରିଲେ ତୁମ୍ଭଙ୍କୁ କିଏ ସେ ନା ପାଣ୍ଡବ ମାନେ।
ସଙ୍କଟ କାଳରେ ପାଣ୍ଡବ ମାନେ ତୁମକୁ ଉଦ୍ଧାର କରିଛନ୍ତି, ବିପଦ କାଳରେ ତୁମକୁ ସେ ଉଦ୍ଧାର କରିଛନ୍ତି। ତେଣୁ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତେଣୁ ଦିଅସି, ଦିଅସି ମାନେ ଦେଇଦିଅ। କହିଲି, ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ଭାଷା ବର୍ତ୍ତମାନ ଆମେ ଏକବିଂଶ ଶତାବ୍ଦୀରେ ବ୍ୟବହାର କରୁଛନ୍ତି। ତାହେଲେ ସେ କହୁଛନ୍ତି ଦିଅସି ସିଂହାସନ ସିଂହନାଦ ପ୍ରସନ୍ନ ବଦନ। ତେଣୁ ପ୍ରସନ୍ନ ବଦନରେ, ଆନନ୍ଦ ମନରେ, ଖୁସି ମୁଖରେ ତୁମେ ତାଙ୍କୁ ସିଂହନାଦ ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢି ଦିଲେ ସେ ସିଂହନାଦ। ତାହେଲେ ଏପଟରେ କଣ ହଉଛି ଦେଖ, ଭୀମ ବାରମ୍ବାର ସ୍ମରଣ କରୁଛନ୍ତି, ବାରମ୍ବାର ଧ୍ୟାନ କରୁଛନ୍ତି, ବାରମ୍ବାର ମନେ ପକଉଛନ୍ତି କାହାକୁ? ଶିବଙ୍କୁ। ତେଣୁ ଶିବ କଣ କଲେ ନା ଘନ ଘନ ଆସନ କମ୍ପଇ ସଦାନନ୍ଦ, ସବୁବେଳେ ଆନନ୍ଦ, ସବୁବେଳେ ଖୁସି। କିଏ? ଶିବ। ତାଙ୍କର କିଛି ଦୁଃଖ ନଥାଏ, ତାଙ୍କର ଧନ ସମ୍ପତ୍ତି ନାହିଁ, ତାଙ୍କର କଣ କୈଳାସପୁରରେ ରହିଲେ, ନନ୍ଦୀ ଭୃଙ୍ଗୀ ରହିଲେ, ପାର୍ବତୀ ରହିଲେ, ତାଙ୍କର ସବୁବେଳେ ଧ୍ୟାନରେ ବସିଲେ, ମହାଯୋଗୀ ସିଏ। ତେଣୁ ସେ ସଦାନନ୍ଦ, ସବୁବେଳେ ଆନନ୍ଦ। ତେଣୁ ଯେତେବେଳେ ଘନ ଘନ ତାଙ୍କ ଆସନ କମ୍ପି ଉଠିଲା ସଦାନନ୍ଦଙ୍କର, ଦେବଦେବ ମହାଦେବଙ୍କର, ସେଠୁ ସେ କଣ କଲେ ନା ଚିରୁକୁଟିରୁ କାଢି ସେ ଦେଲେ ସିଂହନାଦ। ଚିରୁକୁଟି ମାନେ ଯୋଉ ଖୋଳ, ଯୋଉ ମୁଣା ସବୁ ଜିନିଷ ରଖନ୍ତି, ସିଏ ସେମିତି ତାଙ୍କର ଗୋଟେ ମୁଣାରେ ରଖିଥିଲେ ସିଂହନାଦକୁ, ତାକୁ କାଢିକି ସେ ଦେଲେ। ଦେଲା ବେଳେ କଣ କହିଲେ? ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। ଦେଲା ବେଳେ ସିଂହନାଦକୁ କେମିତି ଦେଲେ? କଣ ଏମିତି ଧଇଲେ, ସେ ଫୋପାଡ଼ି ଦେଲେ ଭୀମ ପାଖକୁ? ନା, ସେତେବେଳେ ସମସ୍ତେ ଆପେ ଆପେ ବି ଗତି କରିପାରୁଥିଲେ। ତେଣୁ ସେ ତାକୁ କହୁଛନ୍ତି ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। ସିଂହନାଦକୁ ନିର୍ଦ୍ଦେଶ ଦେଲେ, ସିଂହନାଦକୁ ଆଦେଶ ଦେଲେ। କିଏ? ତ୍ରିପୁରାରୀ। କହିଲେ ତୁ ବହନ ହୋଇଯିବୁ। ବହନ ହୋଇଯିବୁ ମାନେ ତୁ ଶୀଘ୍ର ଯିବୁ, ଯାଇକି କୋଉଠି ପହଞ୍ଚିବୁ? ତିନି ଘାନ୍ତି ମାତ୍ରକେ ଶବଦ ଭୀମସେନର ସହିବୁ। ଆଉ ତୁ ଯାଇକି ପହଞ୍ଚିବୁ ତିନି ଘାନ୍ତି। ତିନି ଘାନ୍ତି ମାନେ ତିନି ଘାତ, ମାନେ ତିନି ଥର ଭୀମସେନ ଯୋଉ ରଡି ଦବ ତାକୁ ତୁ ସହିବୁ। ଭୀମସେନ ରଡି କାହା ଦବ? ସିଂହନାଦ ମଧ୍ୟରେ ଦବ। ସିଂହନାଦକୁ ମୁହଁରେ ଲଗେଇକି ଯେମିତି ତୁରି ଫୁଙ୍କନ୍ତି, ଯେମିତି କାହାଳି ବଜାନ୍ତି, ଯେମିତି ଶଙ୍ଖ ଫୁଙ୍କନ୍ତି, ସେମିତି ସିଂହନାଦ ମଧ୍ୟରେ ଭୀମସେନ ତାଙ୍କ ଶବ୍ଦକୁ ଦେବେ। ତିନି ଥର ଦେବେ। ତାଙ୍କୁ ତ୍ରିପୁରାରୀ କହିଲେ ଯେ ତୁ ତିନି ଥର ସେ ଶବ୍ଦକୁ ତୁ କଣ କରିବୁ ନା ସହିବୁ। ତିନି ଘାନ୍ତି ମାତ୍ରକେ ଶବଦ ଭୀମସେନକୁ ସହିବୁ। ତାହେଲେ ଭୀମସେନ ଯୋଉ ତିନି ଥର ଶବ୍ଦ ଦବ ତାକୁ ତୁ ସହିଯିବୁ। ସିଂହନାଦ ଆସନ୍ତେ ପ୍ରସର ପବନ। ସିଂହନାଦ ଆମେ ଜାଣିଲେ କେତେ ଭୟଙ୍କର। ସିଂହନାଦ ଯେତେବେଳେ ହବ ସେତେବେଳେ ପ୍ରଳୟ ହେଇଯିବ ପୃଥିବୀରେ। ଆମେ ଆଲୋଚନା କରୁଥିଲେ ଯେ ଶିବ ଯେତେବେଳେ ସିଂହନାଦକୁ ବ୍ୟବହାର କରିବେ ସେତେବେଳେ କଣ ହବ ନା ପ୍ରଳୟ ହେଇଯିବ। ସେତେବେଳେ କଣ ହବ ନା ପୃଥିବୀ ଧ୍ୱଂସ ହେଇଯିବ। ତାହେଲେ ସିଂହନାଦ କଣ ମାନେ ଛୋଟିଆ ଜିନିଷ ହେଇଛି? ତେଣୁ ଯେତେବେଳେ ସେ ଭୈରବ ରଡି ଦବ, ଆମେ ଜାଣିଛନ୍ତି ସମସ୍ତଙ୍କର ମାନେ ପ୍ରାଣ ଚାଲିଯିବ। ତାହେଲେ ସେଇ ଭୟଙ୍କର ଭୈରବ ଯାହାକୁ ବ୍ୟବହାର କରନ୍ତି ଯୋଉ ରଡିକୁ, ସେ ଭୟଙ୍କର ସିଂହନାଦ ରଡି ଯେତେବେଳେ ଆସିଲା ସେତେବେଳେ କଣ ହେଲା? ସିଂହନାଦ ଆସନ୍ତେ ପ୍ରସର ପବନ। ପ୍ରସର ମାନେ କଣ? ପ୍ରସର ମାନେ ହଉଛି ବହିବା। ବହିବା, ପ୍ରସର, ପ୍ରସର ମାନେ ହଉଛି ବହିବା। ଯେତେବେଳେ ସିଂହନାଦ ଆସିଲା, ଯେଟା ଯେତେ ଜୋର ଯିବ ସେତେ ଜୋର ପବନ ତା ଦେହରେ ବାଡେଇ ହେଇକି ବହିବ। ତେଣୁ ସିଂହନାଦ ଆଇଲା ବେଳକୁ ପବନ ବହୁତ ଭୟଙ୍କର ଭାବରେ ବହିଲା। ଆଉ କଣ ହେଲା? ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ କିଏ? ମୃତ୍ୟୁ ଭୁବନ ଆମେ କାହାକୁ କହିବା? ଯୋଉଠି ଲୋକମାନେ ମରନ୍ତି। ଲୋକମାନେ ଆମେ ଜାଣିଛନ୍ତି ସ୍ୱର୍ଗରେ ଦେବତା ମାନେ ମରନ୍ତିନି, ଦେବତା ମାନେ କେବେ ମରନ୍ତିନି। ତାହେଲେ ଲୋକମାନେ ମରନ୍ତି କୋଉଠି ନା ପୃଥିବୀରେ ମରନ୍ତି। ସେଥିପାଇଁ କୁହାହଉଛି କଣ? ମୃତ୍ୟୁର ଭୁବନ। ମୃତ୍ୟୁ ଭୁବନ ହଉଛି କିଏ ନା ପୃଥିବୀ। ମୃତ୍ୟୁ ଭୁବନ, ମୃତ୍ୟୁ ଭୁବନ ହେଲା ପୃଥିବୀ। ତାହେଲେ ମୃତ୍ୟୁର ଭୁବନ ହଉଛି ପୃଥିବୀ। ଯେତେବେଳେ ସିଂହନାଦ ଆସିଲା ସେଥିରେ କଣ ହେଲା ନା ସିଂହନାଦ ଆସିବାରୁ ମୃତ୍ୟୁ ଭୁବନ ମଧ୍ୟ କମ୍ପି ଉଠିଲା, ଅର୍ଥାତ୍ ପୃଥିବୀ ମଧ୍ୟ ଥରହର ହେବାକୁ ଲାଗିଲା, ପୃଥିବୀ ମଧ୍ୟ ପ୍ରକମ୍ପିତ ହେଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଆଉ ସିଂହନାଦ ଯେତେବେଳେ ଆସିଲା, କାଳାନଳ, କାଳ ରୂପକ ଅନଳ, କାଳ ଭଳି ରୂପକ ମାନେ କାଳ ସଦୃଶ ଅନଳ, କାଳାନଳ, ବୁଝିଲ କି? କାଳାନଳ। କାଳ ହେଲା କଣ? କାଳ ହେଲା ମୃତ୍ୟୁ, ମୃତ୍ୟୁ। କାଳ ହେଲା ସମୟ, ଅନଳ ହେଲା ଅଗ୍ନି ବା ସମୟ, ବା କାଳ ହେଲା ଭୟଙ୍କର, ଭୟଙ୍କର। ଅନଳ ହେଲା କଣ? ଅଗ୍ନି।
ଅଗ୍ନି। ତାହେଲେ କାଳାନଳ ହେଲା କଣ? କାଳ ରୂପକ ଅଗ୍ନି। ମାନେ ପୁରା ସେ ଯୋଉ ସିଂହନାଦ ଦେହରୁ ଯୋଉ ଜ୍ୟୋତି ବାହାରିଲା, ଯୋଉ ଭୟଙ୍କର ଜ୍ୟୋତି ବାହାରିଲା, ସେଇଟା କେମିତି ଥିଲା? ମୃତ୍ୟୁ ରୂପକ ନିଆଁ, ଭୟଙ୍କର ଅଗ୍ନି। କାଳ ମାନେ ଭୟଙ୍କର, କାଳ ମାନେ ମୃତ୍ୟୁ, କାଳ ମାନେ ଆମେ ହେଲା ସମୟ, ମାନେ ସମୟ କ୍ରମେ ସମସ୍ତେ ମରିଯାଆନ୍ତି। ତେଣୁ କାଳର ଅନ୍ୟ ନାମ ହେଲା ସମୟ। କାଳ ମାନେ ହଉଛି ମୃତ୍ୟୁ। ତାହେଲେ ମରି ମାନେ ମୃତ୍ୟୁବରଣ କଲା ଭଳି ଭୟଙ୍କର ଅଗ୍ନି ରୂପ ବାହାରିଲା କା ଦେହରୁ ନା ସିଂହନାଦ ଦେହରୁ। ଯୋଉ ଜ୍ୟୋତି, ସିଂହ ଗୋଟେ ବହୁତ ଜୋର ଗଲେ ତା ଦେହରୁ ନିଆଁ ବାହାରେ। ଆମେ ବହୁତ ଜୋର ପଥରକୁ ପଥର ଘଷିଲେ ନିଆଁ ବାହାରୁଛି। ତେଣୁ ଯେତେବେଳେ ସିଂହନାଦ ବହୁତ ଜୋର ପବନ ଭିତରେ ଗତି କଲା, ଘର୍ଷଣ ହେଇକି ଅଗ୍ନି ସୃଷ୍ଟି ହେଲା, ତା ଭିତରେ ଜ୍ୟୋତି ସୃଷ୍ଟି ହେଲା। ସେ ଜ୍ୟୋତି ହେଲା କଣ? ଭୟଙ୍କର ଅଗ୍ନି ସଦୃଶ। ତାହେଲେ ଆଦିତ୍ୟଙ୍କୁ ଶତେ ଗୁଣ ତେଜ ବିକାଶନ୍ତି। ସେଇ ଯୋଉ ଜ୍ୟୋତି ବାହାରିଲା, ସେ ଜ୍ୟୋତି ହଉଛି କଣ? ଆଦିତ୍ୟଙ୍କ ଠାରୁ। ଆଦିତ୍ୟ ହେଲେ କିଏ? ଆଦିତ୍ୟ ଆଦିତ୍ୟ ହେଲେ ସୂର୍ଯ୍ୟ। ତାହେଲେ ସୂର୍ଯ୍ୟଙ୍କର ଯେତିକି ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଯେତିକି ଆଲୋକ ଅଛି, ବର୍ତ୍ତମାନ ସିଂହନାଦ ଆସିବା ଦ୍ୱାରା ଯୋଉ ଆଲୋକ ସୃଷ୍ଟି ହେଲା, ଯୋଉ କାଳାନଳ ସୃଷ୍ଟି ହେଲା, ସେଟା କଣ 100 ଗୁଣ ଅଧିକା ହେଲା। 100 ଗୁଣ ତେଜ ବିକାଶନ୍ତି। ବିକାଶନ୍ତି ମାନେ ବିକାଶିତ ହେଲା, ବିକାଶ ଲାଭ କଲା, ଚାରିଆଡେ ବିଚ୍ଛୁରିତ ହେଇଗଲା। ସୂର୍ଯ୍ୟଙ୍କ ଠାରୁ 100 ଗୁଣ ଅଧିକ ଆଲୋକ। ଆଦି ତାହେଲେ ଦେଖ, ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ସରୋବର ତୀରେ। ତାହେଲେ ଆସିକି ସିଂହନାଦ ଅନ୍ତରୀକ୍ଷରେ, ଅନ୍ତରୀକ୍ଷ ମାନେ ଆକାଶରେ, ଆକାଶେ ଆକାଶେ ଆସିକି ପହଞ୍ଚିଲା କୋଉଠି? ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ ହେଲା କଣ? ଅନ୍ତରୀକ୍ଷରେ ମାନେ ଶୂନ୍ୟ ଶୂନ୍ୟ ଆକାଶ ମାର୍ଗରେ ଆସିକି ପହଞ୍ଚିଲା କୋଉଠି? ବ୍ୟାସ ସରୋବର ତୀରରେ। କିଏ ପହଞ୍ଚିଲା? ସିଂହନାଦ ପହଞ୍ଚିଲା। ପହଞ୍ଚିଲା ପରେ ଆରେ ପାଣ୍ଡବ ସୁନ୍ଦର ଭୀମା ଧଇଲା ତାହାକୁ କରେ। କରେ ମାନେ, କର ମାନେ ହାତ, କର, କର ମାନେ ହାତ, କର ମାନେ ଦିଟା କର, କର, କର ମାନେ ହାତ, ଆଉ ଗୋଟେ କର ମାନେ କଣ? ଆମେ ରବି କର, ରବି କର, ରବି କର ମାନେ କିରଣ। ଗୋଟେ କର ମାନେ ହାତ, ଆଉ ଗୋଟେ କରଣ ମାନେ କଣ ନା କିରଣ। ତାହେଲେ ଏଠି ହବ କଣ ନା ଏଠି ହବ, ଏଠି ତାହେଲେ ଭୀମସେନ କଣ କଲା? କର ବଢେଇ ଦେଲା, ମାନେ ହାତ ବଢେଇ ଦେଇକି ଧଇଲା କାହାକୁ ନା ସିଂହନାଦକୁ। ସିଂହନାଦକୁ ପାଣ୍ଡବ ସୁନ୍ଦର ଭୀମା ତାହା କରେ ଧଇଲା, ତାହା କରେ, ତାକୁ କରରେ ଧଇଲା, ହାତରେ ଧଇଲା। ଧରିଲା ପରେ କଣ ଧରିକି କଣ କହିଲା? ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। କହିଲା ଆରେ ଆରେ ମାନ ଗୋବିନ୍ଦ, ତୁ କାହିଁକି ନିଶତ ହଉଛୁ? ନିଶତ ମାନେ କଣ ନା ଦୁର୍ବଳ। ନିଶତ ଦୁର୍ବଳ, ଦୁର୍ବଳ ଆଉ କଣ ନା ବଳହୀନ, ଦୁର୍ବଳ ବଳହୀନ। ସେଠୁ ଭୀମ କହିଲା ଆରେ ଆରେ ମାନ ଗୋବିନ୍ଦ, ତୁ କାହିଁକି ନିଶତ ହଉଛୁ? ତୁ କାହିଁକି ନିଶତ ହଉଛୁ? ତୁ କାହିଁକି ଦୁର୍ବଳ ହଉଛୁ? କାହିଁକି ତାକୁ ସେ ଦୁର୍ବଳ କହିଲା ନା ଯିଏ ଦୁର୍ବଳ, ଯିଏ ବଳହୀନ, ଯିଏ ଭୀରୁ, ଯିଏ କାପୁରୁଷ, ସେ ଯୁଦ୍ଧଭୂମିରୁ ପଳାୟନ କରିକି ଲୁଚିକି ରହେ। ତାହେଲେ ଆମେ ଜାଣିଲେ ଦୁର୍ଯ୍ୟୋଧନ ଯୁଦ୍ଧଭୂମିରୁ କୁରୁକ୍ଷେତ୍ରରୁ ଆସିକି ବ୍ୟାସ ସରୋବରରେ ଲୁଚିକି ରହିଛି, ତାହେଲେ ସେ ଦୁର୍ବଳ। ସେଥିପାଇଁ ତାକୁ ଭୀମସେନ ଏକଥା କହିଲା। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ କଣ କଲା? କରେ ଧରି ପାଣ୍ଡବ, କରେ କିଏ? କୋଉ ପାଣ୍ଡବ କରେ ଧରିଛି? ଦ୍ୱିତୀୟ ପାଣ୍ଡବ ଭୀମସେନ ଧରିଛି। ଧରିକି ତାକୁ ଚୁମିଲା, ଓଠରେ ଲଗେଇଲା। ଓଠରେ ନ ଲଗେଇଲେ କାହାଳି ଫୁଙ୍କି ହବ କି? ଓଠରେ ନ ଲଗେଇଲେ ସିଂହ ଶଙ୍ଖ ଫୁଙ୍କି ହବ କି? ସେମିତି ସିଂହନାଦକୁ ଫୁଙ୍କି ହବ କି ଓଠରେ ନ ଲଗେଇଲେ? ତେଣୁ ସେ ଓଠରେ ଲଗେଇଲା। ଓଠରେ ଲଗେଇକି କଣ କଲା? କରେ ଧରି ତାହା ଚୁମିଲା ସିଂହନାଦ। ଚୁମିଲା ମାନେ, ଚୁମ୍ବିଲା ମାନେ ଓଠରେ ଲଗାଇଲା, ଚୁମ୍ବିଲା। ଚୁମ୍ବିଲା, ଚୁମ୍ବିଲା ମାନେ ହଉଛି କଣ? ଓଠରେ ଲଗାଇଲା। ଓଠରେ ଲଗାଇଲା। କିଏ ଲଗାଇଲା? ଭୀମ ଲଗାଇଲା। କାହାକୁ ଲଗାଇଲା? ସିଂହନାଦକୁ ଲଗାଇଲା। କଣ ପାଇଁ ଲଗାଇଲା ନା ରଡି ଦବ ବୋଲିକି ଲଗେଇଲା। ଲଗେଇ କଣ କହିଲା ନା ଆକ୍ରୋଶିଣ ସିଂହନାଦ ଭୀମସେନ ଗାଢେ କଲେ ବାଦ୍ୟ।
ଆକ୍ରୋଶିଣ, ଆକ୍ରୋଶିଣ ଖୁବ ଜୋରରେ। ତୁମେ ଦେଖିଛ, ଶଙ୍ଖ ଫୁଙ୍କିଲା ବେଳେ ଯଦି ନ ହଉଛି, ଖୁବ ଜୋର ତାକତ ଲଗେଇକି ଫୁଙ୍କାଯାଏ, ସେମିତି ଖୁବ ଆକ୍ରୋଶରେ ଲଗାଯାଏ, ଯେମିତି ଜୋର ଶବ୍ଦ ହବ। ସେମିତି ଭୀମ କଣ କଲା ନା ଆକ୍ରୋଶିଣ, ଆକ୍ରୋଶିଣ ମାନେ ଭୟଙ୍କର ଭାବରେ ସିଂହନାଦ କଣ କଲେ ନା ଭୀମସେନ କଣ କଲେ ନା ସିଂହନାଦକୁ ଫୁଙ୍କିଲେ, ସିଂହନାଦକୁ ବଜେଇଲେ, ଗାଢା କଲେ ବାଦ୍ୟ। ଆମେ ଜାଣିଛନ୍ତି ସିଂହନାଦ ହଉଛି ଏକ ବାଦ୍ୟ ଯନ୍ତ୍ର। ଆମେ ପଢିଛନ୍ତି, ଆ ପୂର୍ବରୁ ଆଲୋଚନା କରିଛନ୍ତି। ମଇଁଷି ଶିଙ୍ଗରେ ତିଆରି ଏକ ବାଦ୍ୟ ଯନ୍ତ୍ର। ତାହେଲେ ତାକୁ ଖୁବ ଜୋର ଫୁଙ୍କିଲେ। ଫୁଙ୍କିବାରୁ କଣ ହେଲା? ଆକର୍ଷଣ ସିଂହନାଦ ଭୀମସେନ ଗାଢେ କଲେ ବାଦ୍ୟ। ବାଦ୍ୟ ମାନେ ବଜେଇଲେ, ତାକୁ ବଜେଇଲେ। ବଜେଇବାରୁ କଣ ହେଲା? ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ଯେତେବେଳେ ପ୍ରଥମ ସିଂହନାଦ ଶବ୍ଦ ହେଲା, ସେତେବେଳେ ମହିମଣ୍ଡଳ କଣ ହେଲା? କମ୍ପି ଉଠିଲା। ମହିମଣ୍ଡଳ ମାନେ ପୃଥିବୀ, ପୃଥିବୀ କମ୍ପିବାକୁ ଲାଗିଲା। ଆଉ କଣ ହେଲା ନା କେମିତି କମ୍ପିଲା ନା ଯେମିତି ନଳିନୀ ପତ୍ର, ତୁଳନା କରାହେଇଛି। ପୃଥିବୀ କି ପ୍ରକାର କମ୍ପିଲା ନା ଯେମିତି ଦେଖିବ ପଦ୍ମ ପତ୍ର ପାଣିରେ ଥାଏ, କିନ୍ତୁ ତା ଦେହରେ ପାଣି ପଡିଲେ କଣ ହୁଏ ନା ସେ ପତ୍ର ଦେହରେ ପାଣି ଲାଗେ ନା, ଢଳ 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 ହଉଥାଏ, ହଲୁଥାଏ ହଲୁଥାଏ ସବୁବେଳେ। ସେମିତି ପୃଥିବୀ ସିଂହନାଦର ପ୍ରଥମ ରଡିରେ କଣ ହେଲା ନା ପ୍ରଥମ ଥର ପାଇଁ ସିଂହନାଦକୁ ବଜେଇବାରୁ କଣ ହେଲା ନା ପୃଥିବୀ ଯେମିତି ନଳିନୀ ମାନେ ପଦ୍ମ, ବୁଝିଲ କି? ନଳିନୀ, ନଳିନୀ ମାନେ ହେଲା ପଦ୍ମ। ପଦ୍ମର ଅନ୍ୟ ନାମ ହେଲା ନଳିନୀ। ତାହେଲେ ପଦ୍ମ ନଳିନୀ ପତ୍ର ଭଳି କଣ ହେଲା? ନଳିନୀ ପତ୍ରରେ ଯେନେ ପଡନ୍ତେନ ପାଣି, ଯେମିତି ପଦ୍ମ ପତ୍ରରେ ପାଣି ପଡ଼ିଲେ ଢଳ ଢଳ ହୁଏ, ସେମିତି ହେଲା। ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ଆଉ ପୃଥିବୀ କଣ ହେଲା? ଦଲ ଦଲ ହେଲା। ଦଲ ଦଲ ମାନେ କଣ ଜାଣିଛ? ଯୋଉଠି ଦେଖିବ ପାଣି ଅଳ୍ପ ଶୁଖି ଯାଇଥିବ, କାଦୁଅ ଥିବ, ତା ଉପରେ ଗୋଡ ପକେଇଲେ କଣ ହବ ନା ସେଟା ଖାଲି ଉପରକୁ ଯାଉଥିବ, ତଳକୁ ଆସୁଥିବ, ଉପରକୁ ଯାଉଥିବ, ଗୋଡ ମାଡ଼ିଦେଲେ ଭିତରକୁ ପଳଉଥିବ, ପୁଣି ଉପରକୁ ଥିବ, ମାନେ କମ୍ପୁଥିବ। ସେଇଭଳିଆ ପୃଥିବୀ କଣ ହେଲା? ଦଲ ଦଲିତ ହେଲା, ଦଲ ଦଲ ହେଲା ଦେଇକି କମ୍ପିବାକୁ ଲାଗିଲା। କମ୍ପିଲା ମାନେ ଜାଣିପାରୁଛ, ଥରହର ହେଲା, ହଲିବାକୁ ଲାଗିଲା। କମ୍ପଇ ମେଦିନୀ, ମେଦିନୀ ମାନେ ପୃଥିବୀ, ଭୂମି, ଭୂମି କମ୍ପିବାକୁ ଲାଗିଲା। ମେଦିନୀ ମାନେ ଭୂମି, ଭୂମି କଣ ହେଲା ନା କମ୍ପିବାକୁ ଲାଗିଲା। ସଞ୍ଚା ଛାଡି କରି ଯିଏ ବୁଲଇ ମନ୍ଦର। ମନ୍ଦର ହଉଛି କିଏ? ମନ୍ଦର ହଉଛି ପର୍ବତ। ମନ୍ଦର ପର୍ବତ କଥା ଦେଖ, ମୁଁ ତୁମକୁ କହୁଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଲା ବେଳେ ମନ୍ଦର ପର୍ବତକୁ କଣ କରିଥିଲେ ନା ଦଣ୍ଡକୁ ଧରିକି। ମନ୍ଦର ହଉଛି ପର୍ବତ, ମନ୍ଦର ପର୍ବତର ନାଁ, ପର୍ବତର ନାମ। ମନ୍ଦର ପର୍ବତ ହଉଛି କଣ ନା ଏକ ବିଶିଷ୍ଟ ପର୍ବତ। କଣ ବିଶିଷ୍ଟ ପର୍ବତ ନା ଯେତେବେଳେ ଦେବତା ଅସୁର ମାନେ ସମୁଦ୍ର ମନ୍ଥନ କଲେ, ସେତେବେଳେ ମନ୍ଦର ପର୍ବତକୁ ଦଣ୍ଡ କରିଥିଲେ ଆଉ ବାସୁକି ନାଗକୁ ଦଉଡ଼ି କରିଥିଲେ। ତୁମେ ଦେଖିଥିବ ଦହି ଘାଣ୍ଟିଲା ବେଳେ ଗୋଟେ ବାଡି ଥାଏ ଆଉ ଗୋଟେ ଦଉଡ଼ି ଥାଏ, ତାକୁ ଧରିକି ବୁଲାନ୍ତି। ସେମିତି ସେ ମନ୍ଦର ପର୍ବତ ହଉଛି ତାହେଲେ କଣ କେତେ ବଡ ବିଶାଳ ପର୍ବତ। ତାହେଲେ ସେଇ ବିଶାଳ ପର୍ବତ କଣ ହେଲା ନା ଦେଖ ନା ତାକୁ ସିଏ ତାର ଛଞ୍ଚା ଛାଡିଗଲା। ଛଞ୍ଚା ଛାଡି କରି ଯେ ବୁଲଇ ମନ୍ଦର ମାନେ ତା ଜାଗା। ଛଞ୍ଚା ମାନେ କଣ ନା ତା ସ୍ଥାନ। ଛଞ୍ଚା ମାନେ ହଉଛି ତା ସ୍ଥାନ। ସ୍ଥାନ ମାନେ ଯୋଉ ଜାଗାରେ ମନ୍ଦର ପର୍ବତ ଥିଲା, ତାର ଯୋଉ ସ୍ଥାନ, ତାର ଯୋଉ ଚିହ୍ନ, ତାର ଯୋଉ ମାପରେ ସେ ରହିଥିଲା, ସେ ଜାଗା ଛାଡିକି କଣ ହେଲା ନା ମନ୍ଦର ପର୍ବତ ଛାଡି କରି ଯେ ବୁଲଇ ମନ୍ଦର। ମନ୍ଦର ପର୍ବତ ଏତେ ଜୋର ମାନେ ପୃଥିବୀ ଥରିବାକୁ ଲାଗିଲା, ଏତେ ଜୋର ଦଲଦଲ ହେଲା, ଏତେ ଜୋର ମେଦିନୀ କମ୍ପିଲା ଯେ ମନ୍ଦର ପର୍ବତ ତା ଜାଗା ଛାଡିକି ବୁଲିବାକୁ ଲାଗିଲା। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସେଠୁ ମାନ ଗୋବିନ୍ଦ କଣ କଲା ନା ନିଦ୍ରା ଛାଡି ମାନ ଗୋବିନ୍ଦ ତାର ନିଦ ଭାଙ୍ଗିଗଲା। ବୁଝିଲ କି? ମାନ ଗୋବିନ୍ଦର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଯିବାରୁ ସେ କଣ କଲା? ଏ ଶବ୍ଦରେ ସେ ସେଠୁ ଉଠିଲା। ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର। ଧାତିକାର ମାନେ କଣ? ଧାତିକାର, ଧାତିକାର ମାନେ ସଙ୍ଗେ ସଙ୍ଗେ, ସଙ୍ଗେ ସଙ୍ଗେ। ମାନ ଗୋବିନ୍ଦ ସେଠୁ କଣ କଲା? ଏ ଶବ୍ଦ ଶୁଣିକି ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ସେ ସେଠୁ ଧଡ଼ପଡ଼ ହେଇକି ଉଠିକି ବସିଲା। ବସିକି କଣ କଲା? ପୁଣ ଆରେକ ରଡିଏ ଦିଲା ଭୀମ। ଭୀମ ତାହେଲେ ପ୍ରଥମ ରଡିରେ କଣ ହେଲା ଆମେ ଜାଣିଲେ ଯେ ମହିମଣ୍ଡ ମାନେ ଆକାଶ ମାର୍ଗରେ ସେ ଆସିଲା ବେଳେ ପ୍ରବଳ ଭୟଙ୍କର ଶବ୍ଦ ହେଲା, ପୃଥିବୀ ଥରିବାକୁ ଲାଗିଲା, ପଦ୍ମପତ୍ରରେ ପଡିଥିବା ପାଣି ଭଳି ଦଲଦଲ ହବାକୁ ଲାଗିଲା, ଢଳଢଳ ହବାକୁ ଲାଗିଲା, ମନ୍ଦର ପର୍ବତ ତା ଜାଗା ଛାଡିକି ବୁଲିବାକୁ ଲାଗିଲା, ଆଉ ମାନ ଗୋବିନ୍ଦ ଉଠିକି ବସିଲା। ତାପରେ ଭୀମ ଫେର ଦ୍ୱିତୀୟ ରଡି ଦେଲା। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଯେମିତି ଆରେକ ରଡି, ଆରେକ ମାନେ ଆଉ ଗୋଟେ, ଆଉ ଗୋଟିଏ, ଆଉ ଗୋଟିଏ ରଡିଏ, ରଡି ଏ ମାନେ ଆଉ ଗୋଟିଏ ରଡି, ରଡି ଏ, ଏଟା ପୁରାତନ ଭାଷା। ଆଉ ଗୋଟେ ରଡିରେ, ରଡି ଏ ମାନେ ରଡିରେ, ଆଉ ଗୋଟେ ରଡିରେ କଣ ହେଲା? ଦିଲା ଭୀମ ବୀର ଭୀମ। ଆଉ ଗୋଟେ ରଡି ଦେଲା ବୀର ଭୀମ। ଦବାରୁ କଣ ହେଲା? 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। 6 ଲକ୍ଷ ଯୋଜନେ, 6 ଲକ୍ଷ, 6 ଲକ୍ଷ ମାନେ କଣ? 6 ଲକ୍ଷ। ଯୋଜନ ମାନେ ହଉଛି କୋଶ। ଆମେ ଏଇନା କହୁଛନ୍ତି ମାଇଲ, ଏବେ ଆମେ କହୁଛନ୍ତି ମାଇଲ, ସେତେବେଳେ କହୁଥିଲେ ଆ ପୂର୍ବରୁ ମାଇଲ ପୂର୍ବରୁ କହୁଥିଲେ କୋଶ, ତା ପୂର୍ବରୁ କହୁଥିଲେ ଯୋଜନ। ତାହେଲେ 6 ଲକ୍ଷ ମାନେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିବାକୁ ଲାଗିଲା। ଆକାଶ କମ୍ପିବାକୁ ଲାଗିବା ସହିତ କଣ ହେଲା ନା ଯମ ଭୁବନ, ବୀର ଯମ, ଆମେ ଜାଣିଛନ୍ତି ଯମ ହଉଛନ୍ତି କଣ? ଯମ କାହାକୁ ଛାଡନ୍ତିନି। କେହି କେବେ ଯମଙ୍କ କବଳରୁ ରକ୍ଷା ପାଇଛି? ଆମେ ଜାଣିନାହାନ୍ତି। ସମସ୍ତେ ଯିଏ ଜନ୍ମ ନେଇଛି ସେ ଯମଙ୍କ କବଳରେ ପଡିଛି, ଯମ ଦୌଡ଼ି ତାକୁ ଘୋଷାରିକି ନେଇଛି, ସେ ମୃତ୍ୟୁବରଣ କରିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସିଂହନାଦ ଦ୍ୱିତୀୟ ରଡ଼ିରେ ଯମ ଭୁବନ ପର୍ଯ୍ୟନ୍ତ ଯମଦେବ ମଧ୍ୟ କମ୍ପିବାକୁ ଲାଗିଲେ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଫେରୁ ମାନେ କଣ ନା ଫଣା। ପାତାଳେ ଅନନ୍ତ ନାଗ, ଆମେ ଜାଣିଛନ୍ତି ଏଇ ଯୋଉ ପୃଥିବୀ ଖସି ପଡନ୍ତା, କିନ୍ତୁ ତାକୁ ଧରିକି ରଖିଛି କିଏ? ଅନନ୍ତ ନାଗ ତାର ଫଣାରେ। ତାହେଲେ ଅନନ୍ତ ନାଗର କଣ ହେଲା ନା ଫେରୁ କମ୍ପିବାକୁ ଲାଗିଲା। ଫେରୁ ମାନେ କଣ? ଫେରୁ ମାନେ ହେଲା ଫଣା, ବୁଝିପାରିଲ କି? ଫେରୁ ମାନେ ହେଲା ଫଣା। ଅନନ୍ତ ନାଗ, ଅନନ୍ତ ନାଗର ହଉଛି ଫଣା କମ୍ପିବାକୁ ଲାଗିଲା। ତାହେଲେ ଅନନ୍ତ ନାଗର ଫଣା କମ୍ପିବାରୁ ପୃଥିବୀ ବି କମ୍ପିବାକୁ ଲାଗିଲା। ତାହେଲେ ଆମେ ଜାଣିଲେ ଆକାଶ ଲୋକ କମ୍ପିବାକୁ ଲାଗିଲା, ବୀର ଯମଦେବ କମ୍ପିଲେ, ପୃଥିବୀ କମ୍ପିଲା, ପାତାଳ ଲୋକ ବି ମଧ୍ୟ କମ୍ପିଲା। ତାହେଲେ ତ୍ରିଭୁବନ କମ୍ପିବାକୁ ଲାଗିଲା। ନବଦ୍ୱୀପ ଶତପଥ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ନବଦ୍ୱୀପ, ନବଦ୍ୱୀପ ମାନେ କଣ? ଯେ ଦେଖ, ଆମେ ଏଇନା ଯଦି ମୁଁ ତୁମକୁ ପଚାରିବି ପିଲାମାନେ, ପୃଥିବୀକୁ କେତୋଟି ସ୍ଥଳ ଭାଗରେ ବିଭକ୍ତ କରାହେଇଛି, ତମମାନେ ମତେ କଣ କହିବ ନା 7ଟି ମହାଦେଶରେ କରାହେଇଛି। ସେତେବେଳେ କଣ କରାହେଇଥିଲା? ନବଦ୍ୱୀପ। ନବଦ୍ୱୀପ ହଉଛି କଣ ନା 9ଟି ଦ୍ୱୀପରେ ସେତେବେଳେ କରାହେଇଥିଲା ବିଭକ୍ତ। କଣ ନା ଦେଖ, ଏକରେ ଇନ୍ଦ୍ରଦ୍ୱୀପ, ଇନ୍ଦ୍ରଦ୍ୱୀପ, ତାପରେ ହଉଛି କଣ ସୌମ୍ୟ ଦ୍ୱୀପ, ସୌମ୍ୟ ଦ୍ୱୀପ, ତାପରେ ହଉଛି କଣ ନା ଦେଖ ଗନ୍ଧର୍ବ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ତାପରେ ହଉଛି ବରୁଣ ଦ୍ୱୀପ, ବରୁଣ ଦ୍ୱୀପ, ତାପରେ ହଉଛି କଣ କଶେରୁମାନ ଦ୍ୱୀପ, କଶେରୁମାନ ଦ୍ୱୀପ, ତାପରେ ଆସିଲା କଣ ନା ଗୌସ୍ତିମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତା ମାନେ ତାପରେ ଦେଖ ତାମ୍ରପର୍ଣ୍ଣ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, ତାପରେ ଆସିଲା କୁମାରିକା ଦ୍ୱୀପ, କୁମାରିକା ଦ୍ୱୀପ। ତାହେଲେ ଆମେ ଜାଣିଲେ 1 2, 1ରେ ଇନ୍ଦ୍ରଦ୍ୱୀପ, 2ରେ ସୌମ୍ୟ ଦ୍ୱୀପ, 3ରେ ଗନ୍ଧର୍ବ ଦ୍ୱୀପ, 4ରେ ବରୁଣ ଦ୍ୱୀପ, 5ରେ କଶେରୁମାନ ଦ୍ୱୀପ, 6ରେ ଗୌସ୍ତିମାନ ଦ୍ୱୀପ, 7ରେ ପତ୍ର ପର୍ଣ୍ଣ ଦ୍ୱୀପ, 8ରେ କୁମାରିକା ଦ୍ୱୀପ, ଆଉ ହେଲା କଣ ନା ଇନ୍ଦ୍ର ଦ୍ୱୀପ। ତାହେଲେ ଏସବୁ ମିଶିଲା, ତାହେଲେ ଏସବୁ ମିଶି ଆଉ ଗୋଟେ ହେଲା କଣ ତାମ୍ରପର୍ଣ୍ଣ, ପତ୍ରପର୍ଣ୍ଣ, ଆଉ ଗୋଟେ ହଉଛି ତାମ୍ରପର୍ଣ୍ଣ ଦ୍ୱୀପ। ତାହେଲେ ଏ 9ଟି ଦ୍ୱୀପ ଆମେ ଜାଣିଲେ। ଏ ନବଦ୍ୱୀପ କାହା ଅନୁସାରେ ଭାଗ କରାହେଇଛି ନା ସ୍କନ୍ଦ ପୁରାଣ ଅନୁସାରେ। ସ୍କନ୍ଦ ପୁରାଣ ଅନୁସାରେ ଏ 9ଟି ଦ୍ୱୀପକୁ ଭାଗ କରାହେଇଛି। ତାହେଲେ ଏଇ ଯୋଉ 9ଟି ଦ୍ୱୀପ କରାହେଇଛି, ତାହେଲେ ଦେଖ ଯେ ଆମେ ଜାଣିଲେ ନବଦ୍ୱୀପ, ତାହେଲେ ପୁରାପୁରି ସ୍ଥଳ ଭାଗ କମ୍ପିବାକୁ ଲାଗିଲା। ଆଉ କଣ ନା ସପତ ସାଗର। ସପତ ସାଗର କଣ ନା ଦେଖ, ଆମେ ଏଇନା କହିଲେ ଯେ ତୁମେ 5ଟା ମହାସାଗର ନାଁ ମତେ କହିଦବ, ମୁଁ ଜାଣିଛି। କିନ୍ତୁ ସେତେବେଳେ ସାଗର ନାଁ କଣ ଥିଲା? ଦଧି ସାଗର, ଦେଖ ଦୁଗ୍ଧ ସାଗର, ଦୁଗ୍ଧ ସାଗର, ଦୁଗ୍ଧ ସାଗର, ତାପରେ କଣ ନା ଘୃତ ସାଗର, ବୁଝିଲ କି? ତାପରେ ହେଲା କଣ ଲବଣ ସାଗର, ଲବଣ ସାଗର, ତାପରେ କଣ ହେଲା ଇକ୍ଷୁ ସାଗର, ଇକ୍ଷୁ ସାଗର, ତାପରେ କଣ ହେଲା ସୁରା ସାଗର, ସୁରା ସାଗର। ତାହେଲେ କଣ ହେଲା ନା ଆମେ ଜାଣିଲେ ଆଉ ଗୋଟେ ହଉଛି ଜଳସାଗର, ଜଳସାଗର। ସପତ ସାଗର ହେଲା ଏକରେ ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଜଳ ସାଗର। ତାହେଲେ କଣ ନଅଟି ଦ୍ୱୀପ, ସାତଟି ସାଗର, ସପ୍ତ ସାଗର, ଇଏ ସମସ୍ତେ କଣ ହେଲା ନା କମ୍ପିବାକୁ ଲାଗିଲା। କୋଉଥିରେ ନା ଦ୍ୱିତୀୟ ସିଂହନାଦ ରଡିରେ। ଦ୍ୱିତୀୟ ସିଂହନାଦ ରଡିରେ ଏ ସମସ୍ତ କମ୍ପିବାକୁ ଲାଗିଲା। ତାହେଲେ ଆମେ ଏବେ ଜାଣିଲେ, ଯେତେବେଳେ ସବୁ କମ୍ପିବାକୁ ଲାଗିଲା, ସେତେବେଳେ କଣ ହେଲା ଦେଖ ନା, ଆମେ ଜାଣିଛନ୍ତି ପ୍ରଥମ ରଡିରେ ଦୁର୍ଯ୍ୟୋଧନ ଉଠିକି ବସି ସାରିଛି। ତେଣୁ ଏ ଦ୍ୱିତୀୟ ରଡିରେ କଣ ହେଲା? ଆଦିତ୍ୟ ଭୂମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଯେତେବେଳେ ଭୟଙ୍କର ଶବ୍ଦ ହଉଛି, ଯେତେବେଳେ ଭୟଙ୍କର ବାତ୍ୟା ହଉଛି, ତୁମେ ଦେଖୁଛ ନା ଆମ ସମୁଦ୍ର ପତନ, ଜଳପତନ ବଢି ଯାଉଛି। ସେତେବେଳେ କେତେବେଳେ 5 ଫୁଟ, କେତେବେଳେ 15 ଫୁଟ, କେତେବେଳେ 20 ଫୁଟ ଜଳପତନ ଉପରକୁ ଉଠି ଯାଉଛି। ବର୍ତ୍ତମାନ ଯେତେବେଳେ ସମଗ୍ର ପୃଥିବୀ କମ୍ପିବାକୁ ଲାଗିଲା, ସୁନାମି କେତେବେଳେ ହୁଏ? ଯେତେବେଳେ ସମୁଦ୍ର ମଧ୍ୟରେ ଭୂମିକମ୍ପ ହୁଏ, ସେତେବେଳେ ସମୁଦ୍ର ଜଳପତନ ବୃଦ୍ଧି ପାଏ। ବର୍ତ୍ତମାନ ଆମେ ଜାଣିଲେ ଏଇ ଯୋଉ ସିଂହନାଦରେ କଣ ହେଲା ନା ସମୁଦ୍ର କମ୍ପି, ସ୍ଥଳଭାଗ କମ୍ପିବାକୁ ଲାଗିଲା। ତେଣୁ ଏଇ ଯୋଉ ସପ୍ତ ସାଗର, ଏ ସପ୍ତ ସାଗର ମଧ୍ୟରେ ଥିବା ସ୍ଥଳଭାଗ କମ୍ପିବାକୁ ଲାଗିଲା। କମ୍ପିବାରୁ ସପ୍ତ ସାଗରର ଜଳଭାଗ ଉପରକୁ ଉଠି ଆସିଲା। ସେଠୁ କଣ ହେଲା ନା ଆଉ କଣ ହେଲା? ଆଦିତ୍ୟ ମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଆକାଶ, ଏ ସବୁକୁ ଜଳ ଉଛୁଳିକି ଯାଇକି ପହଞ୍ଚିଲା। ତାମାନେ ସମୁଦ୍ର ଜଳ ପୁରା ଧ୍ରୁବ ମଣ୍ଡଳ, ଆକାଶ ମଣ୍ଡଳ, ଏସବୁ ମଣ୍ଡଳକୁ ଯାଇକି, ଅମର ମଣ୍ଡଳ, ଏସବୁ ମଣ୍ଡଳକୁ ଛୁଇଁଲା। ଅର୍ଥାତ୍ ପୁରା ମହାପ୍ରଳୟ ରୂପ ଧାରଣ କଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ। ଯେମିତି ଏମିତି ଏତେ ଭୟଙ୍କର ସବୁ ହେଲା, ସେଠୁ ଆଉ ଦୁର୍ଯ୍ୟୋଧନ ନିଜକୁ ସମ୍ଭାଳି ପାରିଲା ନାହିଁ। ସେ ସେଠୁ କଣ କଲା ନା ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ କିଏ? ଧୃତିରାଷ୍ଟ୍ରୀ ହଉଛି ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତିରାଷ୍ଟ୍ରୀ। ଯେମିତି ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ, ବୁଝିଲ କି? ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ, ସେମିତି ଧୃତରାଷ୍ଟ୍ରଙ୍କର ପୁତ୍ର ହଉଛି କିଏ? ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ କଣ କଲା? ଆଉ ସମ୍ଭାଳି ପାରିଲାନି। ତାହେଲେ ଧୃତିରାଷ୍ଟ୍ରୀ ପୁଅ ହଉଛି କିଏ ନା ଦୁର୍ଯ୍ୟୋଧନ। ସେ ଆଉ ସମ୍ଭାଳି ପାରିଲାନି। ସେ ସବୁ କଣ କଲା? ରେ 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 କାର କରିକି ବାହାରି ପଡିଲା। ମାନେ କଣ? ପ୍ରତିକ୍ରିୟାର ପ୍ରତିକ୍ରିୟା ଥାଏ। ଭୀମ ଯେତେବେଳେ ସିଂହନାଦ ରଡି କଲେ, ଦେଇକି ରେ ରେ କାର ଡାକ ଦେଲେ, ସିଏ ଯେତେବେଳେ ଆହ୍ୱାନ ଦେଲେ, ଭୀମ ଯେତେବେଳେ ଆହ୍ୱାନ ଦେଲେ, ତାର ପ୍ରତିକ୍ରିୟା ସୃଷ୍ଟି ହେଲା କାହା ପାଖରେ? ଦୁର୍ଯ୍ୟୋଧନ ପାଖରେ। ସିଏ ସେଠୁ ରେ ରେ କାର କରିକି ବାହାରି ପଡିଲା। ଯେମିତି ବାହାରି ପାରିଲା, ସେଠୁ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବକ୍ଷସ୍ଥଳେ ମାରିକି ବାହାସ୍ଫୋଟ ମାନେ ମୁଁ ବି ଅଛି ତୋର ମୁକାବିଲା କରିବାକୁ, ମୁଁ ବାହାରି ପଡିଲି, ମାନେ ବୀରତ୍ୱ ପ୍ରଦର୍ଶନ କରିବା। ବକ୍ଷସ୍ଥଳରେ ବାହାସ୍ଫୋଟ ମାରିବା ଅର୍ଥ ହେଲା ବୀରତ୍ୱ ପ୍ରଦର୍ଶନ କରିବା। ସେଠୁ ଦୁର୍ଯ୍ୟୋଧନ କଣ କଲା? ତାର ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ଗର୍ଜି ଉଠିଲା, ଗର୍ଜନ କଲା। ଗର୍ଜନ କେତେବେଳେ କରନ୍ତି? ଯେତେବେଳେ କ୍ରୋଧ ଭାବ ପ୍ରକାଶ କରନ୍ତି। ତେଣୁ ସିଏ କ୍ରୋଧ ଭାବ ପ୍ରକାଶ କରିକି ଗର୍ଜନ କଲା। ମହାଗହନ ନିଶ୍ୱାସ ବୁଲାଇ ବେନିଡୋଳା। ମହାଗହନ ନିଶ୍ୱାସ ମାନେ ବହୁତ ଜୋର ଜୋର ନିଶ୍ୱାସ ନେଲା, ଦେଇକି ଆଖିକି ସବୁ ରାଗିକି ଖାଲି ବୁଲେଇବାକୁ ଲାଗିଲା, ମାନେ ପୁରା ଭୟଙ୍କର ଭାବରେ। ଯେତେବେଳେ ତା ଭିତରେ ଏସବୁ ପ୍ରତିକ୍ରିୟା ପ୍ରକାଶ ପାଇଲା, ସେତେବେଳେ କଣ ହେଲା? ତାକୁ ଅଟକାଇଲେ। କାହା କୋଳରେ ସେ ଶୋଇଥିଲା? ମା ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା। ତେଣୁ ମା ଲକ୍ଷ୍ମୀ ତାକୁ ଅଟକେଇଲେ। ମା ଲକ୍ଷ୍ମୀ ତାକୁ ଦୁଇ ହାତରେ ଧରିକି ଅଟକେଇବାକୁ ଚେଷ୍ଟା କଲେ। ଯେତେବେଳେ ତାକୁ ଅଟକେଇବାକୁ ଚେଷ୍ଟା କଲେ, ସେ କଣ କଲା? ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ତାକୁ ବେନି ଭୁଜେ ଆକ୍ରୋଶୀ, ଆକ୍ରୋଶୀ ମାନେ ଚାପିକି ତା କମଳା। କମଳା ହଉଛନ୍ତି କିଏ? ମା ଲକ୍ଷ୍ମୀ। କମଳା ହଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ କଣ କଲେ ନା ତାକୁ ଦୁଇ ହାତରେ ଆକ୍ରୋଶିକି ଧରିଲେ, ତାକୁ ଚାପିକି ଧରିଲେ। ଯେମିତି ପୁଅ କୋଉଠି ଯେତେବେଳେ ଗଣ୍ଡଗୋଳ କରିବାକୁ ବାହାରିଯାଏ, ମା ଯେମିତି ତାକୁ ଅଟକେଇକି ରଖେ, ଶାନ୍ତି ହବା ପାଇଁ, ତାକୁ ଶାନ୍ତ ହବା ପାଇଁ ତାକୁ ଅଟକେଇକି ବୁଝାଏ, ସେମିତି ମା ଲକ୍ଷ୍ମୀ ତାକୁ ଆକ୍ରୋଶିକି ଧଇଲେ। ସେଠୁ ଦୁର୍ଯ୍ୟୋଧନ କଣ କଲା? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରଗତ୍ୟା ଯେ କଲୁ ବାବୁ। ଦେଖି ତାକୁ କଣ କହିଲେ? ଆରେ ଆରେ ଦୁର୍ଯ୍ୟୋଧନ, ତ୍ରିଯୋଧନ, ଦ୍ରିଯୋଧନ ମାନେ ଦୁର୍ଯ୍ୟୋଧନ। ଆରେ ଆରେ ଦୁର୍ଯ୍ୟୋଧନ, ତୁ କଣ କରିଛୁ ନା ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ତୁ ଅପାର ପ୍ରତିଜ୍ଞା କଲୁ। କଣ ନା ତୁ ଯୋଉ ଉଠି ପଡିଲୁ, ତା ମାନେ ଏ ହେଲା ଆଉ ଏକୁ ପାର ହେଇପାରିବୁ ନାହିଁ। ତୁ ଯଦି ଏ ରଡିକି ଶୁଣିକି ବାହାରକୁ ବାହାରି ଯିବୁ, ତୁ ଯୋଉ ପ୍ରତିଜ୍ଞା କରୁଛୁ, ଯୋଉ ବାହାସ୍ଫୋଟ ମାରୁଛୁ, ଯୋଉ ଗର୍ଜନ କରୁଛୁ, ଏଟା ହଉଛି କଣ ତୋର ବିପଦର କାରଣ। କାହିଁକି ନା ତୁ ଅପାର ପ୍ରତିଜ୍ଞା କରିଥିଲୁ, ବିନା ଯୁଦ୍ଧେ ଦେବି ନାହିଁ କଣ ସୂଚ୍ୟାଗ୍ର ମେଦିନୀ, ତୁ ଏଇ ଯୋଉ ଅପାର ପ୍ରତିଜ୍ଞା କରିଥିଲୁ, ସେଇ ଅପାର ପ୍ରତିଜ୍ଞା ବଳରେ ତୁ ଆଜି ଏ ଅବସ୍ଥାରେ ପଡିଛୁ। ଆଉ ବର୍ତ୍ତମାନ ତୁ ଯୋଉ ହେଇକି ବାହାରି ପଡୁଛୁ, କଣ କରିବୁ? ବୋଇଲୁ ଯେ ଭୀମର ସାତ ଗଡି ରଡି ସହିବୁ। ବୋଇଲୁ ଯେ ଭୀମର ସାତ ରଡି ସହିବୁ। ତୁ କହିଥିଲୁ ଭୀମର ସାତଟା ରଡି ତୁ ସହିବୁ, କିନ୍ତୁ ବର୍ତ୍ତମାନ କଣ ନା ଦ୍ୱିତୀୟ ରଡିରେ ତୁ ବାହାରି ପଡିଲୁଣି। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି। ହେଠୁ ମାନ ଗୋବିନ୍ଦ ରାଜା, ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ରାଜା, ସେ କଣ କଲା? କମଳାଙ୍କ ଦୁଇ ଭୁଜକୁ ପେଲିଦେଲା, ତା ଦିଟା ହାତକୁ ପେଲିଦେଲା। କହିଲା, ତୁ ଯା, ମତେ କାହିଁ ଅଟକଉଛୁ? ମୁଁ ଯିମି ଯୁଦ୍ଧ କରିବାକୁ। ତାକୁ ସେ ଅଟକେଇ ଦେଲା, ଦିଲା ପେଲି। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଅଧର ପୁଷ୍ଟ କରି, ଅଧର ପୁଷ୍ଟ କରି ମାନେ ବଡ ପାଟି କରିକି, ମାନେ ଓଠକୁ ମେଲେଇକି, ଓଠକୁ ମେଲେଇ ଦେଲେ କଣ ବଡ ପାଟି ହୁଏ। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ତୁ ଯା, ତୁ ଯା କହିକି ତା ବଡ ପାଟି କରିକି ତାକୁ କହିଲା, ତୁ ପଳା, ମତେ କାହିଁ ତୁ ଅଟକଉଛୁ, ତୁ ପଳା। ମହା ଇଛି ବୋଇଲେ, ସେଠୁ ମହା ଲକ୍ଷ୍ମୀ ବୋଇଲେ, ମହାଲକ୍ଷ୍ମୀ କଣ କହିଲେ ନା ବୋଇଲେ ଯେ ପଳାଇ ଅଛିନି ମୁହିଁ। ସେ କହିଲେ ମୁଁ ପଳାଇ ଅଛିନି, ମୁଁ ପଳେଇ ଯାଉଛି, ମୁଁ ପଳେଇ ଯିବି। ମହାଲକ୍ଷ୍ମୀ କହିଲେ, ତୋହର ଭର୍ତ୍ସନା ଶୁଣିବାକୁ ଥିଲି ତ ବାଟ ଚାହିଁ। ମୁଁ ତ ପଳେଇ ଯିବି, କାହିଁକି ନା ମୁଁ ଅପେକ୍ଷା କରିଥିଲି ତୋର ଭର୍ତ୍ସନା ଶୁଣିବା ପାଇଁ। ଭର୍ତ୍ସନା ମାନେ କଣ ନା ହଉଛି ଅପମାନ। ତୋର ଭର୍ତ୍ସନା ଶୁଣିବା ପାଇଁ, ତୋର ଭର୍ତ୍ସନା, ଭର୍ତ୍ସନା ମାନେ ଅପମାନ। ତୋଠୁ ଅପମାନ ଶୁଣିବାକୁ ମୁଁ କେବଳ ଅପେକ୍ଷା କରିଥିଲି। ମୁଁ ଧର୍ମକୁ ଜଗିକି ମୁଁ ତତେ ମାତୃପଣରେ ମା ଭାବରେ ମୁଁ ତତେ ରଖିଥିଲି, କିନ୍ତୁ ତୁ ମତେ ଭର୍ତ୍ସନା ଦେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ରହିଥିଲି। ତୁ ଏବେ ମତେ ଭର୍ତ୍ସନା ଦେଲୁ, ମୁଁ ଏବେ ଚାଲିଯିବି। ଇଛି ବୋଲି ଆବର ରଡ଼ିଏ ଯେବେ ସହିବୁ ପାମର। ତାହେଲେ ସେ ଯିବା ବେଳେ ସେ କହିକି ଗଲେ କଣ? ଇଛି ବୋଲି ମାନେ କହିଦେଇ ଯାଉଛି ଇଚ୍ଛା କରିକି ତୁ କଣ ରେ ପାମର। ପାମର ମାନେ ହଉଛି ପାପି, ପାମର ମାନେ ହଉଛି ପାପି। କିଏ ସେ ପାମର? ପାମର ତ କାହିଁ କହିଲେ ନା ସେ ହଉଛି ପାପି, ସେ ପାପ କରିଛି। ଆମେ ଜାଣିଲେ ଯେ ଆ ପୂର୍ବରୁ ସେ ଦ୍ରୌପଦୀକି କଷ୍ଟ ଦେଇଛି, ସେ ଭାଇମାନଙ୍କ ପ୍ରତି ଅନ୍ୟାୟ କରିଛି, ସେ ବିନା ଯୁଦ୍ଧରେ ଛୁଞ୍ଚି ମୁନାରେ ଜମି ଦବନି ବୋଲିକି ଭାଇକି ଭାଗ ନ ଦବା କହିବା ପାପ। ତାହେଲେ ସେ ଏସବୁ ଆଜି ଏତେ ବଡ କ୍ଷୟକ୍ଷତି ହେଇଛି ଦୁର୍ଯ୍ୟୋଧନ ପାଇଁ। ତା ଛଡା ବର୍ତ୍ତମାନ ବି ମଧ୍ୟ ସେ ଲକ୍ଷ୍ମୀକି କଣ କଲା ନା ଭର୍ତ୍ସନା କଲା, ଭର୍ତ୍ସନା କଲା, ଅପମାନିତ କଲା। ସେଥିପାଇଁ ସେ ତାକୁ କହୁଛନ୍ତି ପାପି। କହୁଛନ୍ତି ରେ ପାପି, ଆଉ ତୁ ଯଦି କଣ କରିବୁ, ଆବର ରଡିଏ ଯେବେ ସହିବୁ ପାମର। ତୁ ଆଉ ଯଦି ଗୋଟିଏ ରଡି ସହିବୁ ତାହେଲେ କଣ ହେବ? ଏ ରଡି ସହିଲେ ତୁଇ ହୋଇବୁ ଅଜାମ୍ବର। ତୁ ଯଦି ଆଉ ଏ ଗୋଟିଏ ରଡି ସହିବୁ ତାହେଲେ ତୁ କଣ ହବୁ? ଅଜାମ୍ବର। ଅଜ ଓ ଅମର। ଅଜ ଓ ଅମର କଣ ମାନେ ତୁ ମରିବୁନି, ବୁଝିଲ କି? ଅଜାମ୍ବର, ଅଜା ଓ ଅମର। ତାହେଲେ କଣ ହବୁ ନା ତୁ ଅଜାମ୍ବର ହେଇଯିବୁ। ଅଜାମ୍ବର ମାନେ ଅମର, ଅଜ ହବୁ ଅମର ହବୁ, ଅଜର, ଅଜର ଅମର, ବୁଝିଲ କି? କଣ ନା ଅଜର ଅମର। ଦେଖ, ଏ ଅଜର ଅମର ଅଜାମ୍ବର, ବୁଝିଲ କି? ଆଉ ଅଜର ହବୁ ଆଉ ଅମର ହବୁ, ତୁ ଆଉ ମରିବୁ ନାହିଁ। ସେ ତାକୁ କହୁଛନ୍ତି ଯଦି ଆଉ ଗୋଟେ ରଡି ତୁ ସହିବୁ ତାହେଲେ ତୁ କଣ ହବୁ ନା ଅଜର ଅମର ହେଇଯିବୁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏତିକି କହିକି ତତକ୍ଷଣେ ସାଙ୍ଗେ ସାଙ୍ଗେ ଏ କଥା କହିଦେଇକି ତାକୁ ସତର୍କ କରିଦେଇକି ତାକୁ ତା କଣ ଦୁର୍ଯ୍ୟୋଧନକୁ ଧୃତରାଷ୍ଟ୍ରୀକି ସତର୍କ କରିଦେଇ ତାକୁ କହିଦେଇ ମା ଲକ୍ଷ୍ମୀ ଚାଲିଗଲେ। ବୁଝିପାରିଲ? ଏତିକି କହିଦେଇ ତ ସତର୍କ କରି ମହାଲକ୍ଷ୍ମୀ ଚାଲିଗଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ମହାତମୀ, ତମ ମାନେ କଣ? ରାଗ। ତମ ମାନେ ରାଗ। ତମି ମାନେ ଯିଏ ରାଗେ, ଯିଏ ରାଗେ। ତାହେଲେ ଆମେ କଣ କହିଲା ନା ତମି ମାନେ ହେଲା ଯିଏ ରାଗେ। ତାହେଲେ ଏଠି ମହାତମୀ ଦୁର୍ଯ୍ୟୋଧନ ହଉଛି କଣ? ଭୟଙ୍କର ଭାବରେ ରାଗି। କାହିଁକି ନା ଆମେ ଜାଣିଲେ ଯେ ସେ ଦିଟା ରଡି ସହିପାରିଲାନି ଭୀମର। ତାହେଲେ ଏଥର ଆମେ ଜାଣିଲେ କଣ? ସେ ତା ଧୈର୍ଯ୍ୟ ନାହିଁ, ତାର ପ୍ରଚଣ୍ଡ କ୍ରୋଧ। ତେଣୁ ସେ ତାକୁ କହୁଛନ୍ତି ମହାତମୀ। କଦଳୀ ପତ୍ରେ ପ୍ରାୟ କମ୍ପଇ ମହାତମୀ। ତାହେଲେ ସେ ମହାକ୍ରୋଧୀ କଦଳୀ ପତ୍ର ଭଳିଆ ରାଗିଗଲେ ସବୁ ଥରନ୍ତିନି। ତାହେଲେ ସେମିତି ଦୁର୍ଯ୍ୟୋଧନ କଣ ହଉଛନ୍ତି? ରାଗି ଯାଇଥିବାରୁ ମହାକ୍ରୋଧରେ ସେ ଥରହର ହଉଥାନ୍ତି। ସତୁରି ସତୁରି ବାର ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସେ ତୁ କଣ କଲା? ସତୁରି ସତୁରି ଭାର ଗଦା, ଗଦା ଯୁଦ୍ଧ, ଭୀମ ହଉଛି ଗଦା ଯୁଦ୍ଧରେ ଯୋଦ୍ଧା, ଆମେ ଆଗରୁ ଆଲୋଚନା କରିଛନ୍ତି, କହିଛନ୍ତି। ବର୍ତ୍ତମାନ ଆମେ ଜାଣିଛନ୍ତି ଦୁର୍ଯ୍ୟୋଧନ ମଧ୍ୟ ଗଦା ଯୁଦ୍ଧରେ ପାରଙ୍ଗମ। ଗଦା ଯୋଦ୍ଧା ସେ କାହାଠୁ ଶିଖିଥିଲେ? ବଳରାମଙ୍କ ଠାରୁ ଶିଖିଥିଲେ। ତେଣୁ ସିଏ ବଳରାମଙ୍କର ଶ୍ରେଷ୍ଠ ଶିଷ୍ୟ ହଉଛନ୍ତି କିଏ? ଦୁର୍ଯ୍ୟୋଧନ। ତାକୁ କେହି ଗଦା ଯୁଦ୍ଧରେ ପାରିବେନି। ତେଣୁ ସିଏ ତାର 70 70 ଭାରର ଗଦାକୁ ଧରିକି କଣ କଲେ ନା ଘେନି କରସ୍ଥଳେ, କରସ୍ଥଳେ ମାନେ ହାତରେ, କର ମାନେ ଆମେ ହାତ, ଏଠି ଆଲୋଚନା କରିଥିଲେ, ହାତରେ ଧରିକି କଣ କଲେ? କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଚିତ୍ତ ଅନ୍ତରାଳେ ମାନେ ସାଙ୍ଗେ ସାଙ୍ଗେ, ମାନେ ତାର ଯୋଉଠୁ ଲୁଚିଥିଲା ତା ପାଖରୁ, ତା ହୃଦୟ ଠାରୁ ସେ ଦୂରକୁ, ମାନେ ଯୋଉ ଲୁଚିକି ରହିଥିଲା ଯୋଉ ଜାଗାରେ, ସେ ଜାଗା ଠାରୁ ସେ ଦୂରକୁ ଚାଲିଗଲା। କିଏ ସେ ନା କ୍ଷେପଇ ମାନେ ଖୁବ ଶୀଘ୍ର ଡେଇଁ ଡେଇଁକି ଖୁବ ଶୀଘ୍ର ଯୁଦ୍ଧ କରିବ ନା ଭୀମ ସହିତ। ତେଣୁ ଖୁବ ଶୀଘ୍ର ଶୀଘ୍ର ସେ ତାର 70 70 ଭାର ଗଦାକୁ ଧରିକି ଦୁର୍ଯ୍ୟୋଧନ ତାର ବାହାରିଗଲା। ତାହେଲେ ପିଲାମାନେ, ତାହେଲେ ମୋର ଏଠି କହିବା କଥା ଯେ ତୁମେ ବୁଝିଲ ନା ଆଉ କିଛି ବାକି ରହିଲା? ମୁଁ ଭାବୁଛି ଆଜି ତୁମେ ଭୀମଙ୍କ ସିଂହନାଦ ରଡି ଭଲ ଭାବରେ ବୁଝିପାରିଥିବ। ଭୀମଙ୍କ ସିଂହନାଦ ରଡିରେ ଆମେ ଆଲୋଚନା କଲେ, ଆମେ ଆଦି କବି ସାରଳା ଦାସଙ୍କ ବିଷୟରେ ଆଲୋଚନା କଲେ, ତାଙ୍କୁ ଆଦି କବି କାହିଁ କୁହାଯାଏ ଆମେ ଆଲୋଚନା କଲେ, ସାରଳା ଦାସ କାହିଁ କୁହାଯାଏ ଆମେ ଆଲୋଚନା କଲେ। ତା ଛଡା ଆମେ ଭୀମଙ୍କ ସିଂହନାଦ ରଡି ପ୍ରସଙ୍ଗରେ ସାରଳା ଦାସଙ୍କର ଅନବଦ୍ୟ କୃତି ମହାଭାରତ ବିଷୟରେ ଆଲୋଚନା କଲେ, ମହାଭାରତର ବିଷୟବସ୍ତୁ ଆମେ ଜାଣିଲେ ଏବଂ ଭୀମଙ୍କ ସିଂହନାଦ ରଡି ସେ ଯୋଉ 11ତମ ଗଦା ପର୍ବରୁ ଆସିଛି ତାର ଆଧାର ଆମେ ପୃଷ୍ଠଭୂମି ଆମେ ଆଲୋଚନା କଲେ ଏବଂ ତା ଭିତରେ ଆମେ ଯୋଉ ଆମର ଜୀବନ ଦର୍ଶନ ଆଉ ଯୋଉ ଆମର ଭୌଗୋଳିକ ପୃଷ୍ଠଭୂମି, ଶୈବ ପୁରାଣ, ଏସବୁ କଥା, ଶିବଙ୍କ କଥା, ଏସବୁ ଆମେ ଆଲୋଚନା କଲେ, ସତ୍ୟ ନ୍ୟାୟ କଥା ଜାଣିଲେ ଏବଂ ସିଂହନାଦ ରଡ଼ିର ପରାକ୍ରମ, ସିଂହନାଦ ରଡ଼ିର ଭୟାବହତା ଆମେ ଜାଣିଲେ। ଏସବୁ ସହିବା ସହିତ ଆମେ ଆଉ ଗୋଟେ କଥା ଜାଣିଲେ ଯେ ଦୁର୍ଯ୍ୟୋଧନ ଯେତେ ଭୁଲ କଲେ ମଧ୍ୟ, ଯେତେ ପାପ କଲେ ମଧ୍ୟ, ଯେତେ ଅନ୍ୟାୟ କଲେ ମଧ୍ୟ, ତାର ଯଦି ଧୈର୍ଯ୍ୟ ଥାନ୍ତା, ସେ ଯଦି ଭୀମଙ୍କର ତିନିଟା ରଡ଼ି ସହି ଯାଇଥାନ୍ତା, ତାହେଲେ ହୁଏତ ମରିନଥାନ୍ତା। ତାହେଲେ ସବୁଠୁ ବଡ ଜିନିଷ ହଉଛି ଧୈର୍ଯ୍ୟ, ଯାହାକି ମଧ୍ୟ ଆମେ ଜାଣିଲେ ଦୁର୍ଯ୍ୟୋଧନ ପାଖରେ ନଥିଲା, ଯୋଉଥିପାଇଁ କି ତାର ଧ୍ୱଂସ ହେବାକୁ ଆମେ ଜାଣିଲେ, ସେ ଧ୍ୱଂସ ହବାକୁ ଗଲା। ଆଉ ଏଠି ବି ମଧ୍ୟ ଆମେ ଜାଣିଲେ ଯେ ଭୀମ ଯୋଉ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ମଧ୍ୟ ପୂରଣ ହେବାକୁ ଗଲା। ତାହେଲେ ଏଇ ହେଲା ଭୀମଙ୍କ ସିଂହନାଦ ରଡି। ଯଦି ପିଲାମାନେ କିଛି ବୁଝି ନ ପାରିଥିବ, ତାହେଲେ ମତେ ପଚାରିବ। ମୋର ଫୋନ ନମ୍ବର ହେଲା 9658482014। ଏଇ ନମ୍ବର ମୋର ହ୍ୱାଟ୍ସଆପ୍ ନମ୍ବର। ମତେ ଏଇ ନମ୍ବରରେ ତମେ ପ୍ରଶ୍ନ କରିପାର। ଏଇ ନମ୍ବରରେ ମତେ ତମେ କିଛି ବୁଝିବାର ବାକି ଥିଲେ, କିଛି ନ ବୁଝି ପାରିଥିଲେ ମତେ ପ୍ରଶ୍ନ କରିପାରିବ। ମୁଁ ଏବେ ରହୁଛି। ଧନ୍ୟବାଦ ସମସ୍ତଙ୍କୁ। Bye bye.